Hello guys, welcome to VSC IAS. ଆଜିର ଡେଟ୍ ହେଉଛି 11th of July and ଆଜି ଆମେ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପଲିଟିର, ଜୋଗ୍ରାଫିର ଅଛି, ସାଇନ୍ସର ଅଛି, ଇକୋନୋମିକ୍ସର ଅଛି, ଆମେ ସେସବୁ ଜିନିଷ ଗୁଡ଼ାକୁ ଡିସ୍କସ୍ କରିବା। ଠିକ୍ ଅଛି, ଗୋଟେ ଗୋଟେ କରିକି ଆମେ ଦେଖିବା। ସବୁଠୁ ପ୍ରଥମେ ଯେଉଁ ନ୍ୟୁଜ୍ଟା ଅଛି, ଏଇଟା ଅଲରେଡ଼ି ଆପଣମାନେ ଦେଖୁଥିବେ, ମୁଁ କାଲି ପଢ଼େଇଥିଲି। ଆଜି ଡେଟ୍ରେ କ'ଣ ଆସିଛି ଦେଖ। କାଲି ଆମେ ଯେଉଁଟା ପଢ଼ିଥିଲେ, ସେଇଟା ଜୋଜିଲା ଟନଲ ବିଷୟରେ ପଢ଼ିଥିଲେ କି କେମିତି ସେଇଟା ଆମର ଲେ ଲଦାଖକୁ କେମିତି ଶ୍ରୀନଗର ସହିତ କନେକ୍ଟ କରିବ, ଅଲ୍ ୱେଦର କନେକ୍ଟିଭିଟି ଦେବ। ଏଇଟା ପୃଥିବୀର ସବୁଠୁ ଲଙ୍ଗେଷ୍ଟ କ'ଣ ହେବ, 13 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଟନଲ ଅଛି, ଯେଉଁଟାକି two way one tube single tube tunnel ଗୋଟେ ଥିଲା। ଏସବୁ ଜିନିଷ ଆମେ କଥା ହେଉଥିଲେ। ବଟ୍ ସେଇଠି ଗୋଟେ ୱାର୍ଡ ମୁଁ ଆପଣମାନଙ୍କୁ ଏଇଟା ବି ପଢ଼େଇଥିଲି କି କୋଉ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିଥିଲେ। ତ ଆଜି ଯେଉଁ ନ୍ୟୁଜ୍ଟା ଫୋକସ୍ ହେଇଛି ଜୋଜିଲା ଟନଲର ଟେକ୍ନୋଲୋଜି କ'ଣ କ'ଣ ୟୁଜ୍ ହେଇଥିଲା ସେଇଠି, ଆଉ ହିମାଳୟକୁ ଯେତେବେଳେ ବି ଟନଲ ବନେଇବା ପାଇଁ କି କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡିଜାଇନ କରିବା ପାଇଁ ଯେତେବେଳେ ବି ତିଆରି କରାଯାଇଥାଏ, ତ ସେତେବେଳେ କୋଉ କୋଉ ଚ୍ୟାଲେଞ୍ଜ ଗୁଡ଼ାକ ଆମକୁ ଦେଖିବାକୁ ମିଳେ। ତ ଜୋଗ୍ରାଫିର ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଠି ଆମେ ଦେଖିବାକୁ ପାଇବା। ହେଲା, ତ ଫାର୍ଷ୍ଟ କଥା ତ ଆମେ ଏଇଟା ଜାଣିଛେ କି 11,500 ଫୁଟ ଉପରେ ସମୁଦ୍ର ପତନ, ସି ଲେଭେଲର 11,500 ଫୁଟ ଉପରେ ଏଇ ଟନଲଟାକୁ ତିଆରି କରାଯାଇଛି। ଆଉ ଏହାର ଲେନ୍ଥ ହେଉଛି ପିଲାମାନେ 13 କିଲୋମିଟର ପର୍ଯ୍ୟନ୍ତ ଏଇ ଟନଲଟା ରହିଛି। ତ ଏଇଠି ଡେଞ୍ଜରିୟସ୍ କ'ଣ ଅଛି, କ'ଣ କ'ଣ ସବୁ ଡେଞ୍ଜରିୟସ୍ ଜିନିଷ ଗୁଡ଼ାକ ଅଛି? ସବୁଠୁ ଫାର୍ଷ୍ଟ ଯେଉଁ ଡେଞ୍ଜରିୟସ୍ ଜିନିଷଟା ହେଉଛି, ସେଇଟା ହେଉଛି ଟେମ୍ପରେଚର। ହିମାଳୟର ଟେମ୍ପରେଚର, ଯେତେବେଳେ ଆପଣ ସମୁଦ୍ର ପତନରୁ ଏତେ ଉପରକୁ ଯାଆନ୍ତି, ଟେମ୍ପରେଚରରେ ଗୋଟେ ରିଲେଟିଭଲି ବହୁତ ବଡ଼ ଫଲ୍ ଆସେ। ଏବଂ ଏଇ ଜାଗାରେ ଯଦି ଆପଣ ଦେଖିବେ, ତାହେଲେ କ'ଣ କ'ଣ ଜାଣିପାରିବେ କି ଭାଇ, ଟେମ୍ପରେଚର ଯୋଉଟା ଅଛି, ଏଇଟା -30 ଡିଗ୍ରୀ ପର୍ଯ୍ୟନ୍ତ ବି ଏଇଟା କ'ଣ ହେଉଛି, ଏଇଟା -30 ଡିଗ୍ରୀ ପର୍ଯ୍ୟନ୍ତ ବି ୟାର ଯୋଉ ଟେମ୍ପରେଚର ଅଛି, ଏଇଟା ଫଲ୍ ହେଇଯାଉଛି। ଓକେ, ଆଚ୍ଛା, କାହିଁକି ଏଇଟା ହେଉଛି ପିଲାମାନେ? ଦେଖ, ଆମେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ପଢ଼ନ୍ତି କ'ଣ? ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟରଟା କ'ଣ ହୁଏ ନା ଆର୍ଥ ସହିତ ଯୋଉ ଲାଗିକି ଯୋଉ ଲେୟରଟା ଅଛି, ତାକୁ ଆମେ ଟ୍ରୋପୋସ୍ଫିୟର ବୋଲି କୁହନ୍ତି, ରାଇଟ୍? ଆଉ ଟ୍ରୋପୋସ୍ଫିୟରରେ କ'ଣ ହୁଏ? ଯେମିତି ଯେମିତି ଟ୍ରୋପୋସ୍ଫିୟର ଆମେ ଉଚ୍ଚକୁ ଯାଆନ୍ତି, ହାଇଟ୍ ଯେମିତି ଯେମିତି ବଢ଼େ, ସେମିତି ସେମିତି ଆମେ ଦେଖନ୍ତି ଟେମ୍ପରେଚର କ'ଣ ହୁଏ ପିଲାମାନେ? ଫଲ୍ ହୁଏ। ତ ୟାର ଏକ୍ଜାମ୍ପଲ କ'ଣ ହେଉଛି? ହିମାଳୟକୁ ଯଦି ଆପଣ ଦେଖିବେ, ହିମାଳୟର ତଳେ ବରଫ ଜମିନି, ହିମାଳୟର ଉପରେ ଉଚ୍ଚା ଉଚ୍ଚା ମାଉଣ୍ଟେନ ଗୁଡ଼ାକର ଉପରେ, ଭଲେ ସେ ଆଫ୍ରିକାରେ ଥାଉ କି ସେ ଇଣ୍ଡିଆରେ ଥାଉ କି କୋଉଠି ବି ଥାଉ, କିନ୍ତୁ ବଡ଼ ବଡ଼ ମାଉଣ୍ଟେନ ଗୁଡ଼ାକର ଟପ୍ରେ ଆମକୁ ସେଥିପାଇଁ ବରଫ ଦେଖାଯାଏ, କାରଣ ଉଚ୍ଚତା ଅନୁସାରେ କ'ଣ ହୁଏ? ଟେମ୍ପରେଚର ଫଲ୍ ହୁଏ। ଆଉ ଯଦି ଏଇଟା 11,000 ଫିଟ୍ ଉପରେ ଅଛି, ତ ଏଠି -30 ଡିଗ୍ରୀ ହେଇଯିବାଟା କୌଣସି ଗୋଟେ ଆଶ୍ଚର୍ଯ୍ୟକର ବିଷୟ ନୁହଁ, ହଁ କି ନା? ତ ଏଇଟା ଆମକୁ ଏଠି ଦେଖିବାକୁ ମିଳିବ। ଆଚ୍ଛା, ତାପରେ ଆଉ କ'ଣ ଦେଖିବାକୁ ମିଳୁଛି? ସେକେଣ୍ଡରେ ହେଉଛି ପିଲାମାନେ ଆଭଲାଞ୍ଚ। ଆଭଲାଞ୍ଚ କହିଲେ କ'ଣ ବୁଝ ପିଲାମାନେ? ତୁମେ ସମସ୍ତେ ଲ୍ୟାଣ୍ଡସ୍ଲାଇଡ୍ ବିଷୟରେ ଜାଣିଥିବ। ଲ୍ୟାଣ୍ଡସ୍ଲାଇଡ୍ ଯାହା, ଆଭଲାଞ୍ଚ ବି ତାର ସେଇଭଳିଆ ସିମିଲାର କନସେପ୍ଟରେ। ତ ମୁଁ ପ୍ରଥମେ ଆଭଲାଞ୍ଚ କ'ଣ ଆପଣମାନଙ୍କୁ ବୁଝାଉଛି କି ଲ୍ୟାଣ୍ଡସ୍ଲାଇଡ୍ ପ୍ରଥମେ କ'ଣ ମୁଁ ଆପଣଙ୍କୁ ବୁଝାଉଛି। ଦେଖ ପିଲାମାନେ, ହିମାଳୟ ଭଳିଆ ଯୋଉ ମାଉଣ୍ଟେନ୍ ଅଛି, ଏଗୁଡ଼ାକୁ ଆମେ କ'ଣ କୁହନ୍ତି? ଏଗୁଡ଼ାକୁ ଆମେ କୁହନ୍ତି ଫୋଲ୍ଡ ମାଉଣ୍ଟେନ୍। କ'ଣ କୁହନ୍ତି? Fold mountain. And ହିମାଳୟଟାକୁ ଆମେ କ'ଣ କୁହନ୍ତି? ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ବୋଲି ଆମେ ହିମାଳୟଟାକୁ କହୁଛନ୍ତି। କାହିଁକି? କାରଣ ହିମାଳୟରେ କ'ଣ ହେଇଛି ନା ପିଲାମାନେ, କଣ୍ଟିନେଣ୍ଟାଲ ପ୍ଲେଟ୍ ଆଉ କଣ୍ଟିନେଣ୍ଟାଲ ପ୍ଲେଟ୍ର କୋଲିଜନ ହେଇଛି। ହେଲା, ଏପଟ ଏଇ ପଟକୁ ଆପଣ ଭାବନ୍ତୁ ଆମର ଇଣ୍ଡିଆନ ପ୍ଲେଟ୍ଟା, ଏଇ ପଟକୁ ଆପଣ ଭାବନ୍ତୁ ଆମର ୟୁରେସିଆନ ପ୍ଲେଟ୍ଟା। ଏ ଦୁଇଟା ବାଡ଼େଇ ହେଇଛି। ବାଡ଼େଇ ହେବା ଫଳରେ କ'ଣ ହେଇଛି? ପ୍ଲେଟ୍ ଗୁଡ଼ାକ ବାଡ଼େଇ ହେଇକି ଏବେ ତାପରେ ଫୋଲ୍ଡ କରିକି ସେମାନେ ଏଇ ଟାଇପ୍ର ମାଉଣ୍ଟେନ୍ ତିଆରି ହେଇଯାଇଛି। ଯେତେବେଳେ ବି ପିଲାମାନେ ଏଇ ଟାଇପ୍ର ଫୋଲ୍ଡ ଯୋଗୁଁ ମାଉଣ୍ଟେନ୍ ଗୁଡ଼ାକ ତିଆରି ହୁଏ, ଆଉ ଏଇ ପ୍ରୋସେସଟାକୁ ଆମେ କ'ଣ କୁହନ୍ତି? ଏଇ ପ୍ରୋସେସଟାକୁ ଆମେ କୁହନ୍ତି ପିଲାମାନେ ଓରୋଜେନି। ଓରୋଜେନି ପ୍ରୋସେସ ବୋଲି ଏଟାକୁ ଆମେ କୁହନ୍ତି। ଏବଂ ଏଇ ଓରୋଜେନି ପ୍ରୋସେସରେ ଯେତେବେଳେ ବି ମାଉଣ୍ଟେନ୍ ଗୁଡ଼ାକ ତିଆରି ହୁଏ, ସେତେବେଳେ କ'ଣ ହୁଏ ପିଲାମାନେ? ଏଗୁଡ଼ାକ ଟେକ୍ଟୋନିକାଲି ବହୁତ ଆକ୍ଟିଭ ହେଇଯାଏ। ଟେକ୍ଟୋନିକାଲି ଏଗୁଡ଼ାକ କ'ଣ ଆକ୍ଟିଭ ହେଇଯାଏ। ଆମେମାନେ ଛୋଟବେଳୁ ସମସ୍ତେ ପଢିଛେ କି ଆଜି ବି ଇଣ୍ଡିଆନ ପ୍ଲେଟଟା କନଷ୍ଟାଣ୍ଟଲି କ'ଣ କରୁଛି? ୟୁରେସିଆନ ପ୍ଲେଟ୍ ଆଡ଼କୁ ପୁସ୍ କରୁଛି। କରୁଛି କି କରୁନି? କରୁଛି। ଆଉ ଏଇ ପୁସ୍ଟା କରିବା ଫଳରେ ଆମ ପ୍ଲେଟଟା ଆଗକୁ ଆଗକୁ ବଢୁଛି। ତା ଅର୍ଥ ଏଇ ଜାଗାରେ ପ୍ଲେଟ୍ ଟେକ୍ଟୋନିକ୍ସ ମାନେ ପ୍ଲେଟ୍ର ମୁଭମେଣ୍ଟ ଏବେ ବି ହେଉଛି। ଆଉ ଯେତେବେଳେ ବି ପ୍ଲେଟ୍ର ମୁଭମେଣ୍ଟ ହୁଏ, ଏଇ ପ୍ଲେଟ୍ ଟେକ୍ଟୋନିକ୍ସ ଆକ୍ଟିଭ ହେବା ଯୋଗୁଁ କ'ଣ ହୁଏ ପିଲାମାନେ? ଆର୍ଥକ୍ୱେକ୍ ଭଳିଆ ସିଚୁଏସନ୍ ଏଠି କ'ଣ ନା କମନ୍, ହଁ କି ନା? ଆର୍ଥକ୍ୱେକ୍ ଭଳିଆ ସିଚୁଏସନଟା ଏଠି କମନ୍ ହେଇଯିବ। କାରଣ ଆର୍ଥକ୍ୱେକ୍ର ମାନେ କ'ଣ? ଆମର ସର୍ଫେସଟା, ଆମର ଯୋଉ ପ୍ଲେଟ୍ ଅଛି, ଆମର ଯୋଉ କ୍ରଷ୍ଟ ଅଛି, କ୍ରଷ୍ଟଟା ଯଦି କିଛି ସମୟ ପାଇଁ ଭାଇବ୍ରେଟ୍ ହେଲା, ତାହେଲେ ଆମେ ତାକୁ ଆର୍ଥକ୍ୱେକ୍ ବୋଲି କହୁଛେ ସିମ୍ପଲି, ହଁ କି ନା? ତ ଆର୍ଥକ୍ୱେକ୍ ପିଲାମାନେ କମନ୍ ହବ। ଆଚ୍ଛା, ଏବେ ବୁଝ, ଆର୍ଥକ୍ୱେକ୍ ଯଦି କମନ୍ ଅଛି, ଏଇ ପ୍ଲେଟ୍ ଦୁଇଟା ଯେତେବେଳେ ବାଡ଼େଇ ହେଲା ପରସ୍ପର ସହିତ, ସେତେବେଳେ କ'ଣ ହେଲା? ଉପରକୁ ଉଠିଗଲା। ତ ଏଇ ଉପରକୁ ଯେତେବେଳେ ସେ ଉଠିଗଲା, ବହୁତ ଗୁଡ଼େ ଜିନିଷକୁ ନେଇକି ଉପରକୁ ଉଠି ଯାଇଥିବ। ମାଟି, ବାଲି, ଗୋଡ଼ି, ପଥର ଏସବୁକୁ ନେଇକି ଉପରକୁ ଏମିତି କରିକି ପିଲାମାନେ ଏସବୁ ଏ ଉପରେ ଜମା ହେଇଯାଇଥିବେ ସବୁ, ହଁ କି ନା? ଏ ଉପରେ ସବୁ ଜମା ହେଇଯାଇଥିବେ। ଏବେ ବୁଝ, ଯଦି ସେ ଜାଗା ସେଗୁଡ଼ାକ କ'ଣ ଟାଇଟଲି ବାଉଣ୍ଡ ହେଇକି ଥିବେ କି? କାରଣ ସେମାନେ ତ ଆସିକି ବାଡ଼େଇ ହେଇକି ସିଧା ଉପରକୁ ଉଠିଗଲେ। ସେମାନେ କେବେ ବି ନିଜର ତଳ ବଟମ ଲେୟାର ସହିତ ଟାଇଟଲି ବାଉଣ୍ଡ ଥିବେ କି? ନାଇଁ। ବୁଝିପାରୁଛ କଥାଟା?
ତ ଟାଇଟଲି ବାଉଣ୍ଡ ନଥିବେ। ତ ଏଇ ଯୋଉ ସେଡିମେଣ୍ଟ ଗୁଡାକ ପ୍ଲେଟ୍ ବାଡ଼େଇ ହେବା ଫଳରେ ଅପଲିଫ୍ଟ ହେଇଗଲେ, ଉପରକୁ ପଳେଇଲେ, ସେମାନେ ଯେମିତି ଆର୍ଥକ୍ୱେକ୍ ହବ, ଯେହେତୁ ସେମାନେ ଆଟାଚ୍ ନାହାନ୍ତି, ଅଚାନକ ସେ ମାଉଣ୍ଟେନ ଉପରୁ ତଳକୁ ପଳେଇ ଆସିବେ। ଅଚାନକ ସେ ମାଉଣ୍ଟେନ ଉପରୁ ତଳକୁ ପଳେଇ ଆସିବେ। ଏଇ ଇଭେଣ୍ଟଟାକୁ ଆମେ କୁହନ୍ତି ପିଲାମାନେ କ'ଣ? ଲ୍ୟାଣ୍ଡସ୍ଲାଇଡ୍। ହିମାଳୟରେ ପ୍ରବଳ ମାତ୍ରାରେ ଲ୍ୟାଣ୍ଡସ୍ଲାଇଡ୍ ହୁଏ। ପ୍ରିଭିୟସ୍ ଇୟର ମେନ୍ସ କ୍ୱେଶ୍ଚିନ୍ ଯଦି ଆପଣ ଦେଖିବେ, ଓପିଏସସି ର ଦେଖନ୍ତୁ କି ୟୁପିଏସସି ର ଦେଖନ୍ତୁ, ଦୁଇଟା ଯାକ ଜାଗାରେ ପଚାରିଛି, "Why Himalayas is prone to landslide?" ଏଇଟା ଆମକୁ ପଚାରିଛି କ୍ୱେଶ୍ଚିନ୍। ତ ଆପଣଙ୍କୁ ଏଇଟା ବୁଝେଇବାର ଥିଲା, ଯୋଉଟା ମୁଁ ଆପଣଙ୍କୁ ବତେଇଲି। ହେଲା, ଠିକ ଅଛି। ତ ଏଇଟା ଆପଣ କରିବେ। ଏବେ ଦେଖନ୍ତୁ କ'ଣ ହଉଛି ନା, ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା, ଏ ଯୋଉ ଲ୍ୟାଣ୍ଡସ୍ଲାଇଡ୍ଟା ହେଇଗଲା, ଏ ଲ୍ୟାଣ୍ଡସ୍ଲାଇଡ୍ ହେବା ଫଳରେ କ'ଣ ହେଲା ନା ମାଟି, ବାଲି, ଗୋଡ଼ି, ପଥର ଯାହା ଥିଲା ତଳକୁ ପଳେଇଲା। ଏବେ ସେଇ ସେମ୍ କେସ୍ଟା ଆପଣ ଆପ୍ଲାଏ କରନ୍ତୁ କୋଉଥିରେ? ସେଇ ସେମ୍ କେସ୍ଟା ଆପଣ ଆପ୍ଲାଏ କରନ୍ତୁ ବରଫ କେସ୍ରେ। ଯେହେତୁ ମାଉଣ୍ଟେନଟା ଏତେ ଉଚ୍ଚା ଅଛି, ତ ଆପଣମାନେ ନିହାତି ଭାବୁଥିବେ, ଆଉ ଏଇଟା ଟ୍ରୁଥ ବି, କି ଭାଇ ବରଫ ତ ଏଇଠି ଜମା ହଉଥିବ, ଏଇଠି ବରଫ ତ ବହୁତ ମାତ୍ରାରେ ଜମା ହଉଥିବ। କ'ଣ ଏ ବରଫଟା ତାର ବଟମ ଲେୟାର ସହିତ ବହୁତ ମାତ୍ରାରେ ଷ୍ଟ୍ରଙ୍ଗଲି ଆଟାଚ୍ ଥିବ କି? ନାଇଁ, ନଥିବ। ତ ଯେମିତି ଏଗେନ୍ ଆର୍ଥକ୍ୱେକ୍ ହବ, ଏ ବରଫ ଗୁଡାକ ଅଚାନକ ସେ ତଳକୁ ଆସିବାକୁ ଚେଷ୍ଟା କରିବେ। ଆଉ ଏଇଭଳିଆ କେସ୍ରେ ଆମେ କ'ଣ କହୁ? ଆଭେଲାଞ୍ଚ। ଆଭେଲାଞ୍ଚ ବୋଲି ତାକୁ ଆମେ କହିଥାଉ। ଯେତେବେଳେ ବହୁତ କ୍ୱାଣ୍ଟିଟିର ଯୋଉ ସ୍ନୋଫଲ୍, ସ୍ନୋଟା ଯୋଉ ଜମା ହେଇଥିଲା ମାଉଣ୍ଟେନ ଉପରେ, ସେଟା ଆର୍ଥକ୍ୱେକ୍ ହେବା ଯୋଗୁଁ ଅଚାନକ ସେ ତଳକୁ ପଳେଇ ଆସିବ। ତ ଏ ଦୁଇଟା ବଡ଼ ଚ୍ୟାଲେଞ୍ଜ ଥିଲା। ଲ୍ୟାଣ୍ଡସ୍ଲାଇଡ୍ ବି ଗୋଟେ ଚ୍ୟାଲେଞ୍ଜ ଥିଲା, challenge number 2, challenge number 3। 1 କ'ଣ ଥିଲା? ଟେମ୍ପରେଚର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ହଁ କି ନା? -30 ଡିଗ୍ରୀ ଟେମ୍ପରେଚର, ଏଥିରେ କାମ କରିବାଟା ବହୁତ ମାତ୍ରାରେ ପ୍ରୋବ୍ଲେମ। ଫୋର୍ଥ ଜିନିଷ କ'ଣ? ଆପଣ ଯେତେବେଳେ ଏତେ ଉଚ୍ଚାରେ କାମ କରନ୍ତି, ସେତେବେଳେ ଅକ୍ସିଜେନର ଯୋଉ ଲେବଲ ଅଛି, ଅକ୍ସିଜେନର ଲେବଲଟା ପିଲାମାନେ ଡ୍ରପ୍ ହେଇଯାଏ। ଏଇଟା ହେଲା ଫୋର୍ଥ ପ୍ରୋବ୍ଲେମ ଥିଲା କି ଅକ୍ସିଜେନ ସେଠି କମ୍ ଅଛି। ଅକ୍ସିଜେନ କମ୍ ହେଲେ କ'ଣ ହୁଏ ନା ପିଲାମାନେ, ଆପଣ ଟିକେ କାମ କରୁଥିବେ, ଥକିଯିବେ। କାରଣ ଆମେ ଥକନ୍ତି କେତେବେଳେ? ଯେତେବେଳେ ଅକ୍ସିଜେନର ସପ୍ଲାଇ ଫୁଲଫିଲ୍ ହେଇପାରେ ନାହିଁ, ହଁ କି ନା? ତ ବଡିରେ ଲାକ୍ଟିକ୍ ଏସିଡ୍ ତିଆରି ହେବା ଷ୍ଟାର୍ଟ ହେଇଯାଏ ଆଉ ଆମକୁ ଥକା ଲାଗେ। ପୁଣି କିଛି ସମୟ ରେଷ୍ଟ କଲା ପରେ, ବଡିର ସବୁ ପାର୍ଟକୁ ଅକ୍ସିଜେନ ଆଉଥରେ ଗଲା ପରେ ଆମେ ରିଚାର୍ଜ ହେଇଯାନ୍ତି। ବଟ୍ ଏତେ ଉପରେ ତ ଅକ୍ସିଜେନ ହିଁ କମ୍ ଅଛି, ତ ଆପଣ 5 ମିନିଟ୍ କାମ କରିକି ହାଲିଆ ହେଇଯିବେ। ବୁଝିପାରୁଛନ୍ତି କଥାଟା? ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ ଅଛି। ଫୋର୍ଥ ପ୍ରୋବ୍ଲେମ ଏଠି ଆମକୁ ଦେଖିବାକୁ ମିଳିଲା। ହେଲା, ଫିଫ୍ଥ ପ୍ରୋବ୍ଲେମ ଯଦି ଆପଣ ଦେଖିବେ, ତାହେଲେ ଫିଫ୍ଥ ପ୍ରୋବ୍ଲେମ ଏଇଟା ହେଉଛି କି ଯେହେତୁ ସେଇ ଷ୍ଟ୍ରକ୍ଚରଟା ଏତେ ଷ୍ଟେବଲ ନୁହଁ, ଆମେ ବଡ଼ ବଡ଼ ହେଭି ହେଭି ମେସିନକୁ ନେଇକି ଯାଇପାରିବା କି? ତ ହେଭି ହେଭି ମେସିନକୁ ନେଇକି ଯିବାଟା ବି ପିଲାମାନେ ବହୁତ ହିଁ କଷ୍ଟ ହେଲା। ତ ସେଠି ଆମେ କ'ଣ ଦେଖିବା? ଟେକ୍ଟୋନିକାଲି ଆକ୍ଟିଭ ମାଉଣ୍ଟେନ ଏଇଟା ଥିଲା। ଅନପ୍ରେଡିକ୍ଟେବଲ ରକ୍ ଷ୍ଟ୍ରାଟା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଅନପ୍ରେଡିକ୍ଟେବଲ ରକ୍ ଷ୍ଟ୍ରାଟା ମାନେ କ'ଣ ପିଲାମାନେ? ତୁମେ ଦେଖିଲ କି ଭାଇ ମାଉଣ୍ଟେନ ଲେୟାର ଲେୟାରରେ ଥାଏ। ମାଟିଟା ଆମର କ'ଣ ଲେୟାର ଲେୟାରରେ ଥାଏ। ତ ଗୋଟେ ପ୍ଲେଟଟା ବି, ଏଇଟା ମନେ କରନ୍ତୁ ଗୋଟେ ପ୍ଲେଟ୍, ତ ପ୍ଲେଟରେ ଲେୟାର ଥିବ କି ନାହିଁ? ଉପରଟା ମାଟି ଲେୟାର ହେଇଗଲା, ତାପରେ ଆଉ ଗୋଟେ ଛୋଟ ଛୋଟ ପଥର ଲେୟାର ଥିବ ଏଇ ଟାଇପର, ହଁ କି ନା? ତାପରେ ବଡ଼ ବଡ଼ ପଥର ଲେୟାର ଥିବ ଏଇ ଟାଇପର, ତାପରେ ଗୋଟେ ଲେୟାର ଥିବ, ପୁରା ଚଟାଣ ଲେୟାରଟା ଥିବ ଏଇ ଟାଇପର। ବୁଝିପାରୁଛନ୍ତି? ତ ଡିଫରେଣ୍ଟ ଡିଫରେଣ୍ଟ ଲେୟାର ଅଛି। ସିମିଲାରଲି ଏଠି ବି କ'ଣ ଅଛି ନା ଆଉ ଗୋଟେ ବି ପ୍ଲେଟ୍ ଯୋଉ ଅଛି, ଇଏ କ'ଣ ଥିବ? ଇଏ ବି କ'ଣ ହେଇଯିବ? ଇଏ ବି ଆଉ ଗୋଟେ ପ୍ଲେଟ୍ ବି ସେଇଭଳିଆ ଅଛି। ହେଲା, ଦିଟା ପ୍ଲେଟ୍ ସେମ୍ ଟାଇପର ଅଛନ୍ତି। ଏମାନେ ଯେତେବେଳେ ବାଡ଼େଇ ହେବେ, ତ ଦୁଇ ଜଣ ଯାକ ଉପରକୁ ଉଠିଯିବେ ନା? ଦୁଇ ଜଣ ଯାକ ଉପରକୁ ଉଠିଯିବେ ଏମିତି କରିକି, ହଁ କି ନା? ତ ଉପରକୁ ଉଠିଲା ବେଳକୁ ରକ୍ର ଲେୟାର ଗୁଡ଼ା ବି ତ ଉପରକୁ ଏମିତି ଉଠିଯିବ। ଆଉ ଆପଣ ତାକୁ ଖୋଳିଲା ବେଳକୁ ଆପଣଙ୍କୁ କ'ଣ ହବ ନା ଗୁଡ଼ାଏ ଅଲଗା ଅଲଗା ପ୍ରକାର ଲେୟାର ମିଳିବ। କୋଉଠି ପିଲାମାନେ ସଫ୍ଟ ରକ୍ ମିଳିବ, ଯୋଉଟାକୁ ଖୋଳିବାଟା ବହୁତ ଇଜି ହେଇଯିବ। କୋଉଠି ପିଲାମାନେ ଆପଣଙ୍କୁ ହାର୍ଡ ରକ୍ ମିଳିବ, ଯୋଉଟାକୁ ଖୋଳିବାଟା ବହୁତ କଷ୍ଟ ହେଇଯିବ। କୋଉଠି କୋଉଠି ଆପଣଙ୍କୁ ଏଇ ମଝିରେ ପାଣି ଜମା ହେଇଥିବାର ବି ଦେଖାଯାଇପାରେ, ହଁ କି ନା? କାରଣ ବରଫ ତରଳୁଛି, ତ ଏଇ ଲେୟାର ଗୁଡାକରେ ଏଠି କୋଉଠି ପାଣି ଜମା ହେଇଥିବ। ତ ଏ ପାଣି ଜାଗାଟାକୁ ଆପଣଙ୍କୁ ପୁଣି ପାଣିଟାକୁ ବାହାର କରିବାକୁ ପଡିବ ପମ୍ପ ଲଗେଇକି। ହେଲା, ଆପଣ ଏ ଜାଗାରେ ବ୍ଲାଷ୍ଟ କରିପାରିବେନି। ଜେନେରାଲି ଅନ୍ୟ ଜାଗା ଗୁଡାକରେ କ'ଣ, ଏବେ ଆମର ମନେକର ମହେନ୍ଦ୍ରଗିରି ପର୍ବତ, ଖଣ୍ଡାଧାର ପର୍ବତ, ଏସବୁ ଗୁଡାକୁ ମତେ ଖୋଳିବାର ଅଛି, କିଛି ନାହିଁ, ବମ୍ ଗୋଟେ ଲଗେଇଲି, ଉଡ଼େଇ ଦେଲି, କିଛି ଅସୁବିଧା ନାହିଁ, କାରଣ ସେଗୁଡାକ ଟେକ୍ଟୋନିକାଲି ଆକ୍ଟିଭ ନୁହନ୍ତି। ବଟ୍ ଏଠି ଏଇଟା ବହୁତ ସେନ୍ସିଟିଭ ଏରିଆଟା, ଏଇଟା ବହୁତ ହି ସେନ୍ସିଟିଭ ଏରିଆଟା। ତ ଏଠି ଆମେ କ'ଣ ବମ୍ବରେ ବ୍ଲାଷ୍ଟ କରିପାରିବା କି ମନ ଇଚ୍ଛା? ନାଇଁ। ତ ବହୁତ କାଲକୁଲେଟେଡ ୱେରେ ଏଇଟା କରିବାକୁ ପଡିବ। ତ ଜିଓଲୋଜି ଯୋଉ ଜୋଗ୍ରାଫି ୟାର ଅଛି, ଏଇଟା ବହୁତ ହିଁ ମାନେ ଆମେ କହିପାରିବା ଟ୍ରେଚରସ୍। ଟ୍ରେଚରସ୍ ମାନେ ଆମେ କିଛି ଜିନିଷ ଉପରେ ପ୍ରେଡିକ୍ଟ କରିପାରିବାନି କି ଏମିତି ହିଁ ହବ କହିକି। ବୁଝିହେଉଛି? ଏଇଟା ଗୋଟେ କଥା। ହିଡେନ୍ ଡେଞ୍ଜର ଦେଖନ୍ତୁ, ମାଉଣ୍ଟେନ ଭିତରେ ଭିତରେ କ'ଣ ଅଛି? ଷ୍ଟ୍ରକ୍ଚରାଲ ଗ୍ୟାପ୍ ଅଛି। ଆପଣ ହଠାତ୍ ଖୋଳି ଖୋଳି ଯାଉଥିଲେ, ଆପଣଙ୍କୁ ଗୋଟେ ବହୁତ ବଡ଼ ଗାଢ଼ା ମିଳିଯିବ। ହେଲା, ଖୋଳି ଖୋଳି ଯାଉଛନ୍ତି, ଅଚାନକ ବହୁତ ପାଣି ମିଳିଯିବ। ତ ଏଇଭଳିଆ ଆପଣ କିଛି ଗୋଟେ ପ୍ରେଡିକ୍ଟ କରିପାରିବେନି। ତ ବହୁତ ହିଁ ଆମେ କହିବା କି ଗୋଟେ ପ୍ରକାର ପ୍ରିକସନ ନେଇକି ଧୀରେ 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 ସବୁ ଜିନିଷକୁ ପରୀକ୍ଷା ନିରୀକ୍ଷା କରିକି, ମାନେ ଯୋଉଟା କୁହନ୍ତି ହାତେ ମାପି ଚାଖଣ୍ଡେ ଚାଲିବା ଯୋଉଟା କୁହନ୍ତି, ସେଇଭଳିଆ କରିକି ହିଁ ଆପଣ ଏଠି କାମଟା କରିପାରିବେ।
ଏଇଟା ଦେଖାଗଲା। ଇଞ୍ଜିନିୟରିଂ ଟେକ୍ନିକ୍ ଯୋଉଟା ୟୁଜ୍ କରାଗଲା, ସେଇଟା ହେଉଛି ପିଲାମାନେ New Austrian tunnelling method. New Austrian tunnelling ମେଥଡରେ କ'ଣ କରାଯାଏ ନା ପିଲାମାନେ ଦେଖନ୍ତୁ, ଯେତେବେଳେ ବି ଗୋଟେ ଟନଲକୁ ଖୋଳାଯାଏ, ଓକେ, ଯେତେବେଳେ ବି ଗୋଟେ ଟନଲକୁ ଖୋଳାଯାଏ, ହେଲା, ଟନଲ ମାନେ କ'ଣ? ଆପଣଙ୍କୁ ମାଉଣ୍ଟେନଟା ଏମିତି ଅଛି, ଏଇଠି ଗୋଟେ ରାସ୍ତା ବନେଇବାର ଅଛି ତାକି ଏପଟୁ ଲୋକମାନେ ଏମିତି କରିକି ଏଇଠି ଯାଇପାରିବେ। ଏଇଆ ତ ଏଇଆ ଟନଲ ହେଲା, ହଁ କି ନା? ତ ଅଷ୍ଟ୍ରିଆନ ଟେକ୍ନିକରେ କ'ଣ କରାଯାଏ ନା ଦୁଇ ପ୍ରକାରରେ ଖୋଳାଯାଏ। ଏମିତି ଅଛି, ମନେକର ଏଇଟା ଟନଲଟା, ଲୋୟର ହାଫରୁ ଏପଟେ ଖୋଳିବେ, ଅପର ହାଫରୁ ଏପଟୁ ଖୋଳିବେ, ବୁଝୁଛନ୍ତି? ମାନେ ଗୋଟେ ପଟେ ତଳୁ ତଳୁ ଖୋଳି ଖୋଳି ଯିବେ, ଆଉ ଗୋଟେ ପଟେ ଉପରୁ ଉପରୁ ଖୋଳି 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 ଆସିବେ, ସିଆଡ଼ୁ ଇଆଡ଼ୁ ତଳୁ ଇଆଡ଼ୁ ଉପରୁ। ତ ଦୁଇ ପ୍ରକାର ସେମାନେ ଖୋଳି ଖୋଳି ଯାଆନ୍ତି। ଆଚ୍ଛା, ତାପରେ କ'ଣ କରନ୍ତି ନା ଦେଖ, ଯଦି ତୁମେ ଏଠି ଖୋଳିଦବ ନା, ଆଉ ଏଠି ମନେକର ସିମେଣ୍ଟ ବିମେଣ୍ଟ ଦେଇକି କିଛି ଗୋଟେ ବନେଇଲ, ମାଉଣ୍ଟେନର ସବୁ ୱେଟ୍ଟା, ମାଉଣ୍ଟେନର ସମ୍ପୂର୍ଣ୍ଣ ୱେଟ୍ଟା ୟା ଉପରେ ଆସିକି ପଡ଼ିବ, ପଡ଼ିବ କି ନାହିଁ? ତ ସେ ଟନଲଟା ସମ୍ଭାଳିବ କି ନାଇଁ? ଏଠି କ'ଣ କରାଯାଏ, ଏଇ ଟନଲଟାର ଷ୍ଟ୍ରକ୍ଚର ଏମିତି କରିଦିଆଯାଏ କି ମାଉଣ୍ଟେନର ୱେଟ୍ଟା ଏପଟକୁ ପଡ଼େ, ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ, ମାଉଣ୍ଟେନର ୱେଟ୍ଟା ଅପୋଜିଟ୍ ସାଇଡ୍ରେ ପଡ଼େ। ସେଟା ଇଞ୍ଜିନିୟରିଂର ଗୋଟେ ଟେକ୍ନିକ୍ ଅଛି, ଆମେ ସେ ଭିତରେ ପଶିବାନି। ବଟ୍ ଏଠି କ'ଣ ନା ୱେଟ୍ ଡିଷ୍ଟ୍ରିବ୍ୟୁସନ ଟେକ୍ନିକ୍ ଉପରେ ଫୋକସ୍ କରାଯାଏ, ତାକି କ'ଣ ହବ, ଯୋଉ ୱେଟ୍ଟା ପୂର୍ବରୁ ଟନଲ ଉପରେ ପଡୁଥିଲା, ସେଇ ୱେଟ୍ଟା ଏବେ ଟନଲ ବାହାରେ ପଡ଼ିବ। ବୁଝିପାରୁଛନ୍ତି କଥାଟା? ଏଟା ଗୋଟେ କରାଗଲା। ତାପରେ ଆଉ କ'ଣ କରାଯାଏ ପିଲାମାନେ? ସାଫ୍ଟ କରାଯାଏ। ସାଫ୍ଟ ମାନେ କ'ଣ? ସାଫ୍ଟ ମାନେ ଏଠି ହୋଲ୍ କରାଯିବ, ବଡ଼ ବଡ଼ ଜାଗା ଜାଗାରେ ହୋଲ୍ କରାଯିବ। ଟନଲଟା 13 କିଲୋମିଟର ଅଛି, ତ ଅକ୍ସିଜେନ ତ ମିଳିବା ଦରକାର, ତ ଉପର ଆଡୁ ବି ଖୋଳିଦେବେ ତାକି ଲାଇଟ୍ ଆଉ ଆମର ଅକ୍ସିଜେନ ଏସବୁ ଜିନିଷ ଆସିପାରିବ। ଏମିତି ବି ହେଇପାରେ, ଟନଲଟା ତ ପତଳା ହବ, ଟନଲଟା କେବେ ବି 8 we 10 we ଭଳିଆ ଏତେ ଚଉଡ଼ା ହବନି, କମ୍ ଚଉଡ଼ା ହବ। ଏକା ସମୟରେ ଗୋଟେ ଗାଡ଼ି ଯାଇପାରିବ, ଗୋଟେ ଗାଡ଼ି ଆସିପାରିବ, ଏତିକି ହିଁ ହବ। ତ ଏଇ କେସରେ ଯଦି ମନେକର ଆକ୍ସିଡେଣ୍ଟ ହେଲା, ତ ଟନଲ ବ୍ଲକ୍ ହେଇଯିବ। ତ ବ୍ଲକ୍ ହେଇଗଲେ କ'ଣ ଲୋକମାନେ 13 କିଲୋମିଟର ଚାଲି ଚାଲି ଏପଟୁ ସେପଟୁ ବାହାରିବେ କି? ତ ସେଇ ସମୟରେ ଏଇ ଯୋଉ ସାଫ୍ଟ ଗୁଡାକ, ଏଇ ହୋଲ୍ ଗୁଡାକ ଏତେ ବଡ଼ ବଡ଼ କରାଯାଇଥାଏ ଯେ ହେଲିକପ୍ଟର ଇଜିଲି ଏଠି ତଳକୁ ଆସିପାରିବ। ହେଲିକପ୍ଟର କିମ୍ବା ରେସ୍କ୍ୟୁ ମିଶନ ଯଦି କିଛି ବି କରିବାର ଅଛି, ସେ ଇଜିଲି ଏଇ ହୋଲ୍ ଗୁଡାକର ଥ୍ରୁରେ ଆସିକି ସେ କ'ଣ କରିବ, ତାକୁ ନେଇକି ପୁଣି ଉଡ଼ିକି ସେଠୁ ବାହାରିଯିବ। ବୁଝିପାରୁଛନ୍ତି ତ? ଏଇଭଳିଆ 13 କିଲୋମିଟର ଜାଗାରେ ତିନିଟା ଚାରିଟା ଏଇଭଳିଆ ଜିନିଷ ଗୁଡାକୁ ତିଆରି କରାଯାଇଛି, ତାକି ବିଭିନ୍ନ ପ୍ରକାରର ଯୋଉ ରେସ୍କ୍ୟୁ ମିଶନ ହେଇଗଲା କିମ୍ବା ଆକ୍ସିଡେଣ୍ଟ କେସ୍ ହେଇଗଲା, କିଛି ବି ହେଇଗଲା, ଏ କେସ୍ରେ ଲାଇଟ୍ ପାଇଁ, ଅକ୍ସିଜେନ ପାଇଁ ଏଗୁଡ଼ାକ କାମ ଆସିବ। ତ ଏଇଟାକୁ ଆମେ ନ୍ୟୁ ଅଷ୍ଟ୍ରିଆନ ଟେକ୍ନିକ୍ ବୋଲି ପିଲାମାନେ କୁହନ୍ତି। ଠିକ ଅଛି, ବୁଝିଲେ? ଓକେ, ଏବେ ଆଗକୁ ବଢିବା। ଠିକ ଅଛି, ଏଇଟା ହେଇଗଲା। ତାପରେ ପିଲାମାନେ ଗୋଟେ ଛୋଟ ଇନଫର୍ମେସନ ମୋତେ ଦେବାର ଅଛି କି VSC IAS ନିଜର ଫ୍ରେଶ୍ ବ୍ୟାଚ୍କୁ ଲଞ୍ଚ କରିଦେଇଛି ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ OPSC OAS 2026ର କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣ କରିପାରିବେ। କେମିତି? କମ୍ପ୍ଲିଟ୍ ସିଲାବସ୍ କଭରେଜ ହେଉଛି ଏଠି, ନୋଟ୍ସ ମଟେରିଆଲ ଆଭେଲେବଲ୍ ଅଛି, ଟେଷ୍ଟ ସିରିଜ୍ ଅଛି, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଅଛି, ବିଭିନ୍ନ ପ୍ରକାର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆପଣମାନଙ୍କୁ ମିଳୁଛି। ଏବଂ ଆପଣମାନେ ଯଦି ଚାହିଁବେ, ତାହେଲେ ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଆମର ଗୋଟେ ବ୍ୟାଚ୍ ଅଲରେଡ଼ି ଲଞ୍ଚ ହେଇଯାଇଛି, ଆଉ ଗୋଟେ ବ୍ୟାଚ୍ ଏବେ ତିଆରି ହେବାର ପ୍ରୋସେସରେ ଅଛି। ତ ଆପଣ ସିଟ୍ ବୁକ୍ କରିକି ଆରାମରେ ଆସିପାରିବେ, ଜଏନ୍ କରିପାରିବେ। ଆମର ଦୁଇଟା ବ୍ରାଞ୍ଚ ଅଛି, ରାଉରକେଲାରେ ଗୋଟେ ବ୍ରାଞ୍ଚ ଅଛି ଆଉ ଭୁବନେଶ୍ୱରରେ ଗୋଟେ ବ୍ରାଞ୍ଚ ଅଛି। ରାଉରକେଲାର ବ୍ରାଞ୍ଚଟା କୋଇଲନଗରରେ ଅଛି, ଭୁବନେଶ୍ୱରର ବ୍ରାଞ୍ଚଟା ଶହୀଦ ନଗରରେ ରମାଦେବୀ କଲେଜ ସାମ୍ନାରେ ଅଛି। ତ ଆପଣ ଯଦି ଚାହିଁବେ, ତାହେଲେ ଫିଜିକାଲି ସେଠି ଭିଜିଟ୍ କରିପାରିବେ, ନହେଲେ ଆପଣ ଏଇ ଦିଆଯାଇଥିବା ନମ୍ବରରେ କଲ୍ କରିକି ଜଏନ୍ କରିପାରିବେ। ଠିକ୍ ଅଛି, ଓକେ, ଆଉ ଲେଟ୍ କରିବେନି। ସେକେଣ୍ଡ ନ୍ୟୁଜ୍ ପିଲାମାନେ ବିର୍ସା ମୁଣ୍ଡାଙ୍କ ଉପରେ ଅଛି। କ'ଣ ପାଇଁ ନ୍ୟୁଜ୍ଟା ଅଛି ପ୍ରଥମେ ବୁଝନ୍ତୁ ହ୍ୱାଇ। କାରଣ ଏବେ କ'ଣ ହେଇଥିଲା ନା କିଛି ଦିନ ପୂର୍ବରୁ ଆପଣ ଯଦି ମନେ ମାନେ ଆପଣଙ୍କର ମନେ ଥିବ, ମୁଁ ଗୋଟେ ନ୍ୟୁଜ୍ ଡିସ୍କସ୍ କରିଥିଲି ପ୍ରୋବାବଲି 7-8 ଦିନ ପୂର୍ବରୁ କି SC ଆଉ ST ଯେଉଁ ଷ୍ଟାଟସ୍, ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ର ଯେଉଁ ଷ୍ଟେଟସ୍ ଅଛି, କିଛି ପଲିଟିକାଲ ପାର୍ଟି ଏଇଟା ଚାହୁଁଛନ୍ତି କି ଯେଉଁ ବି ଟ୍ରାଇବାଲ ଲୋକମାନେ, ST କିମ୍ବା SC ବର୍ଗର ଲୋକମାନେ ଧର୍ମ ପରିବର୍ତ୍ତନ କରିଛନ୍ତି ଖ୍ରୀଷ୍ଟିଆନିଟିକୁ କିମ୍ବା ଆମର ଇସଲାମକୁ, ତାଙ୍କୁ SC କିମ୍ବା STର ଷ୍ଟେଟସ୍ ନ ଦିଆଯାଉ। ତ ଏଇଭଳିଆ କେସ୍ରେ କ'ଣ ହେଇଛି ନା ଗୋଟେ ପଟେ ରାଇଟ୍ ୱିଙ୍ଗ ପଲିଟିକାଲ ପାର୍ଟି ମାନେ ଏଇଭଳିଆ କହିଲା ବେଳକୁ ଟ୍ରାଇବାଲ ମାନଙ୍କର ଯୋଉ ଲିଡର ମାନେ ଅଛନ୍ତି ଏବଂ ଟ୍ରାଇବାଲ ଲୋକମାନେ ଅଛନ୍ତି, ସେମାନେ ୟାର ବିରୋଧ କରୁଛନ୍ତି। ତ ଏଇଭଳିଆ କେସ୍ରେ କ'ଣ ହେଇଛି, ବିର୍ସା ମୁଣ୍ଡାଙ୍କୁ ଗୋଟେ ଏକ୍ଜାମ୍ପଲ ରୂପରେ ପ୍ରେଜେଣ୍ଟ କରାଯାଇଛି। କାରଣ ବିର୍ସା ମୁଣ୍ଡା କ'ଣ ହେଇଥିଲେ, ସେ ଜଣେ ଟ୍ରାଇବାଲ ଲୋକ ଥିଲେ ଏବଂ ସିଏ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ପଢିଥିଲେ ଏବଂ ସିଏ ପରେ ପରେ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ ବିରୋଧରେ ମଧ୍ୟ ମୁଭମେଣ୍ଟ ଗୁଡାକୁ ଲଞ୍ଚ କରିଥିଲେ। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତ ବିର୍ସାଙ୍କର ଫ୍ୟାମିଲିର ବହୁ ଜଣ ମେମ୍ବର ଖ୍ରୀଷ୍ଟିଆନିଟିକୁ ବି ଆକ୍ସେପ୍ଟ କରିଥିଲେ ଏବଂ ବହୁତ ସମୟରୁ ଗ୍ରହଣ କରି ଆସିଥିଲେ। ଭଗବାନ ବିର୍ସା ମୁଣ୍ଡା ନିଜେ ସେ ବୈଷ୍ଣବିଜମ ଦ୍ୱାରା ଅନୁପ୍ରାଣିତ ଥିଲେ। ଆଉ ପରେ ପରେ ଭଗବାନ ବିର୍ସା ମୁଣ୍ଡା ସବୁ ଧର୍ମକୁ ରିଜେକ୍ଟ କରିକି ନିଜର ଗୋଟେ ଧର୍ମକୁ ଷ୍ଟାର୍ଟ କଲେ, ଯୋଉଟାକୁ ବିର୍ସତ ଧର୍ମ ବୋଲି ଆମେ କହିଲେ।
ଏବଂ ତାଙ୍କୁ ଧରତୀ ଆଭା ଅଥବା ମାଟିର ପିତା ବୋଲି ତାଙ୍କୁ କୁହାଗଲା ଏବଂ ତାକୁ ଭଗବାନ ବିର୍ସା ମୁଣ୍ଡା ବୋଲି କୁହାଗଲା। ତ ଏଇ ଯୋଉ ଡିବେଟଟା ଅଛି, ଏଇ ଡିବେଟଟାକୁ ଆମେ ଟିକେ ଦେଖିବାକୁ ଯାଉଛେ, ବୁଝିପାରୁଛ? ଡିଟେଲରେ ଟିକେ ଡିବେଟଟାକୁ ଆମେ ଦେଖିବା। ତ ରାଇଟ୍ ୱିଙ୍ଗ ପଲିଟିକାଲ ପାର୍ଟି ମାନେ କ'ଣ କହୁଛନ୍ତି କି ଯୋଉ ଟ୍ରାଇବାଲ ଲୋକମାନେ ଖ୍ରୀଷ୍ଟିଆନିଟି କିମ୍ବା ଇସଲାମକୁ କନଭର୍ଟ ହେଇଯାଇଛନ୍ତି, ତାଙ୍କଠୁ ଏସଟି ଷ୍ଟାଟସଟାକୁ ଛଡେଇ ନିଆଯାଉ। ଏଇଟା ତାଙ୍କର କହିବା କଥା। ସେପଟେ କ'ଣ କୁହାଯାଉଛି କି ଭାଇ, ଆଦିବାସୀ ଯୋଉମାନେ ଅଛନ୍ତି, ସେମାନଙ୍କର ଯୋଉ ଷ୍ଟେଟସଟା ଅଛି, ଏଇଟା ରିଲିଜିଅନକୁ ନେଇକି ଡିସାଇଡ ହୁଏନି। ଆଉ ସେଇଟା ଟ୍ରୁଥ ବି। କାହିଁକି? କାରଣ ଆଦିବାସୀ ମାନଙ୍କର କୌଣସି ଗୋଟେ ଆମେ ଯୋଉ ମେନ୍ ଷ୍ଟ୍ରିମ୍ ରିଲିଜିଅନ ଦେଖୁଛନ୍ତି, ହିନ୍ଦୁଇଜମ କିମ୍ବା ଇସଲାମ କିମ୍ବା ଖ୍ରୀଷ୍ଟିଆନିଟି, ସେଇଟା ନୁହଁ। ଟ୍ରାଇବାଲ ଲୋକମାନଙ୍କର ନିଜର ଗୋଟେ ରିଲିଜିଅନ ଅଛି, ତାକୁ ଟ୍ରାଇବାଲ ରିଲିଜିଅନ ବୋଲି ଆମେ କୁହନ୍ତି। ଆଉ ସେଥିରେ କ'ଣ ହୁଏ? ନେଚରର ୱାର୍ସିପ ମୁଖ୍ୟତଃ ପ୍ରାଧାନ୍ୟତା ପାଏ, ହଁ କି ନା? ତ ଟ୍ରାଇବାଲ ଲୋକମାନଙ୍କୁ ଆମେ ସ୍ପେସିଫିକାଲି କାଟାଗୋରାଇଜ କରିପାରିବାନି କି ତୁମେ ହିନ୍ଦୁ କି ତୁମେ ମୁସଲମାନ କି ତୁମେ ଖ୍ରୀଷ୍ଟିଆନ। ତାଙ୍କର ନିଜର ଗୋଟେ ୟୁନିକ୍ ଧର୍ମ ଅଛି, ରାଇଟ୍? ଆଉ ପରେ ପରେ ସେମାନେ ଧର୍ମାନ୍ତରୀକରଣ କରନ୍ତି ନିଜର, କିଏ ହିନ୍ଦୁଇଜମକୁ ଆସିଯାଏ, କିଏ ଖ୍ରୀଷ୍ଟିଆନିଟିକୁ ଯାଏ, କିଏ ଇସଲାମକୁ ଆସେ, ଏଇ ଟାଇପର ହୁଏ। ତ ଟ୍ରାଇବାଲ ରିଲିଜନଟା ସେପାରେଟ, ହଁ କି ନା? ଏଇ କଥାଟା କାଉଣ୍ଟର ଆର୍ଗୁମେଣ୍ଟ ହିସାବରେ କରାଯାଉଛି। ଆଉ ଟ୍ରାଇବାଲ ରିଲିଜନଟା ବହୁତ ପୂର୍ବରୁ ଅଛି ଏବଂ ଟ୍ରାଇବାଲ ରିଲିଜନଟା ବହୁତ ପୂର୍ବରୁ ହିନ୍ଦୁଇଜମ ସହିତ ଯୋଡ଼ି ମଧ୍ୟ ହେଇଛି, ଯୋଡ଼ି ହେଇ ବି ନାହିଁ ମଧ୍ୟ। ତ ତେଣୁକରି ଆଜିକା ଡେଟ୍ରେ ଇସଲାମ କେତେ ବର୍ଷ ହେଲା ଜନ୍ମ ହେଇଛି? ପ୍ରଫେଟ ମହମ୍ମଦକୁ ଯଦି ଦେଖିବା, ତାହେଲେ ପାଖାପାଖି 610 କି 612ରେ ଜନ୍ମ ହେଲା ଇସଲାମ। ଖ୍ରୀଷ୍ଟିଆନିଟି ଫାର୍ଷ୍ଟ ସେଞ୍ଚୁରୀ ଏଡିରୁ ଜନ୍ମ ହେଲା। ତ ତା ପୂର୍ବରୁ ଟ୍ରାଇବାଲ ଧର୍ମ ଅଛି। ତ ତାଙ୍କର ଆର୍ଗୁମେଣ୍ଟ ଏଇଟା କି ଏଇ ମଡର୍ଣ୍ଣ ଟର୍ମସରେ ଆମେ ଟ୍ରାଇବାଲ ଧର୍ମକୁ ରେଗୁଲେଟ କରିବାକୁ ଚେଷ୍ଟା କରିବା କଥା ନୁହଁ। ଏଇଟା ବି ଆମକୁ ଠିକ ଲାଗୁଛି। ତ ଏଇ କେସ୍ରେ ଭଗବାନ ବିର୍ସା ମୁଣ୍ଡାଙ୍କୁ, ଓକେ, ଧରତୀ ଆଭା ଭଗବାନ ବିର୍ସା ମୁଣ୍ଡାଙ୍କୁ ଗୋଟେ ଏକ୍ଜାମ୍ପଲ ରୂପରେ ପ୍ରେଜେଣ୍ଟ କରାଯାଇଛି। ଏଇ ଯୋଉ ପିକ୍ଚରଟା ତୁମେ ଦେଖୁଛ, ଏଇଟା ଯେତେବେଳେ ବିର୍ସା ମୁଣ୍ଡାଙ୍କର ରିବେଲିୟନ ହେଇଥିଲା, ଯୋଉଟାକୁ ଆମେ ଉଲଗୁଲନ ବୋଲି କହୁଛନ୍ତି। ବିର୍ସା ମୁଣ୍ଡା ଦିକୁ ମାନେ ଯୋଉ ମନି ଲେଣ୍ଡର ମାନେ ଥିଲେ, ଜମିଦାର ମାନେ ଥିଲେ, ଯୋଉମାନେ ଫୋର୍ସଫୁଲି ଟ୍ରାଇବାଲ ଲୋକମାନଙ୍କଠୁ ରେଭେନ୍ୟୁ ଏକ୍ସଟ୍ରାକ୍ଟ କରୁଥିଲେ, ତାଙ୍କ ଏଗେନଷ୍ଟରେ, ବ୍ରିଟିଶ ସରକାର ଏଗେନଷ୍ଟରେ, ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ପ୍ରୋଲିଷ୍ଟେରାଇଜେସନ ଆକ୍ଟିଭିଟି ଏଗେନଷ୍ଟରେ ସେ ତାକୁ ଲଞ୍ଚ କରିଥିଲେ। ବଟ୍ ପରେ ପରେ ଇଂରେଜ ମାନେ ତାଙ୍କୁ ଧରି ନେଇଥିଲେ ଏବଂ ଏଇଟା ତାଙ୍କର ଜେଲ୍ ଯିବା ପୂର୍ବର ଫଟୋଟେ ଗୋଟେ ଆମ ପାଖରେ ଏବେ ବି ଆଭେଲେବଲ ଅଛି। ତାଙ୍କୁ ରାଞ୍ଚି ଜେଲରେ ରଖାଯାଇଥିଲା ଏବଂ ସେଇ ଜେଲରେ 24 ବର୍ଷ, ମାତ୍ର 24 ବର୍ଷ ବୟସରେ କୁହାଯାଏ କି ତାଙ୍କୁ କଲେରା ଡିଜିଜ୍ ହେଇଯାଇଥିଲା ଏବଂ ସେଥିରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ବଟ୍ 24 ବର୍ଷ ବୟସରେ ସିଏ ଏତେ ବଡ଼ ଗୋଟେ ଇମ୍ପାକ୍ଟ ପକେଇକି ଗଲେ କି ଆଜି ବି ଏବଂ ଯେ ପର୍ଯ୍ୟନ୍ତ ଏ ଭାରତ ବର୍ଷ, ଏ ପୃଥିବୀ ବର୍ଷ ଅଛି, ତାଙ୍କୁ ଭାରତୀୟ ଲୋକମାନେ ଗୋଟେ ହିରୋ ରୂପରେ, ଗୋଟେ ଫ୍ରିଡମ ଫାଇଟର ରୂପରେ ମନେ ରଖିଥିବେ, ରାଇଟ୍? ତ ସେଇଟାକୁ ଆମେ ଏବେ ଦେଖିବାକୁ ଯାଉଛେ। ତ ଫାର୍ଷ୍ଟ ଜିନିଷ ଆପଣମାନେ ଦେଖନ୍ତୁ, ଭଗବାନ ବିର୍ସା ମୁଣ୍ଡାଙ୍କୁ ଯଦି ଆମେ ଦେଖିବା, ତାହେଲେ କ'ଣ ହବ ନା ସିଏ ନଭେମ୍ବର 15 1875 ମସିହାରେ ସିଏ ଜନ୍ମଗ୍ରହଣ କରିଥିଲେ। ଯୋଉ ସମୟରେ ସିଏ ଛୁଆଟେ ଥିଲେ ପିଲାମାନେ, ସେଇ ସମୟରେ ସର୍ଦାରୀ ମୁଭମେଣ୍ଟ ଚାଲିଥିଲା। ସର୍ଦାରୀ ମୁଭମେଣ୍ଟ କ'ଣ ନା ଯୋଉ ଦିକୁ ମୁଁ କହୁଥିଲି, ଦିକୁ ମାନେ ପିଲାମାନେ rich money lenders, they are outsiders। ମାନେ ଟ୍ରାଇବାଲ ଏରିଆ ଗୁଡାକ ଇଂରେଜ ମାନଙ୍କ କଣ୍ଟ୍ରୋଲକୁ ପଳେଇଲା। ଏବେ କ'ଣ ହେଇଛି? ଇଂରେଜ ମାନେ ନିଜର ରେଭେନ୍ୟୁ ସେଟଲମେଣ୍ଟ ଲଗାଇଦେଲେ। କହିଲେ ଆମେ 50% ତୁମଠୁ ଟ୍ୟାକ୍ସ ନେବୁ, ପଇସାରେ ଟ୍ୟାକ୍ସ ନେବୁ। ଟ୍ରାଇବାଲ ଲୋକମାନେ ତୁମେ ଜାଣିଛ, ସେ ସମୟରେ ତ ଆହୁରି ମେନ୍ ଷ୍ଟ୍ରିମ୍ ସୋସାଇଟିରୁ ସେମାନେ ଦୂରରେ ରହୁଥିବେ। ପଇସା କୋଉଠୁ ଆଣିବେ? ପଇସା ଦେଇ ହେଲାନି। ତ ସେମାନେ କ'ଣ କଲେ ନା ଲୋନ୍ ନେବାକୁ ଷ୍ଟାର୍ଟ କଲେ। ଯେତେବେଳେ ଜଣା ପଡ଼ିଲା କି ଟ୍ରାଇବାଲ ଏରିଆରେ ଲୋନ୍ର ବହୁତ ଡିମାଣ୍ଡ ଅଛି, ସହର ଗୁଡାକରୁ ମନି ଲେଣ୍ଡର ଗୁଡାକ, ଜମିଦାର ଗୁଡାକ ଯିବା ସେଠିକି ଷ୍ଟାର୍ଟ କଲେ। କହିଲେ କି ଠିକ ଅଛି, ମୁଁ ତୋ ବଦଳରେ ଲୋନ୍ ଦଉଛି, ତା ବଦଳରେ ତୁ ମୋ ଘରେ ବସିକି କାମ କରିବୁ 10 ବର୍ଷ, 12 ବର୍ଷ। ଏମିତି ତାଙ୍କୁ ଫୋର୍ସଡ ଲେବର କରିଦିଆଗଲା, ବଣ୍ଡେଡ ଲେବର କରିଦିଆଗଲା, ତାଙ୍କ ଉପରେ ବିଭିନ୍ନ ପ୍ରକାର ନିର୍ଯାତନା କରିଦିଆଗଲା। ଯେତେବେଳେ ସେମାନେ ପଇସାଟା ରିଟର୍ନ କରି ନ ପାରୁଥିଲେ, ତାଙ୍କ ଘର ଜଳାଇ ଦିଆଯାଉଥିଲା, ତାଙ୍କ ପରିବାର ବର୍ଗଙ୍କ ସହିତ ଦୁଷ୍କର୍ମ ହଉଥିଲା, ଏଇ ଟାଇପର ଜିନିଷ ଗୁଡାକ ହଉଥିଲା। ୟାକୁ ବିର୍ସା ମୁଣ୍ଡା ଛୋଟ ବେଳୁ ଦେଖିଥିଲେ ଏବଂ ସେତେବେଳେ ବଡ ହେଲେ ସେ ୟା ଏଗେନଷ୍ଟରେ ଭଏସ ଉଠେଇବା ଷ୍ଟାର୍ଟ କଲେ। ଷ୍ଟାର୍ଟିଂରେ ସେ ପିଲାମାନେ ଗୋଟେ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ପଢୁଥିଲେ, ଯୋଉଠିକି ତାଙ୍କୁ ଡେଭିଡ ନାଁଟା ଦିଆଯାଇଥିଲା। ଓକେ, ପରେ ପରେ ସେ କ'ଣ ହେଲା ନା ପରେ ପରେ ସିଏ ଏଇ ଚର୍ଚ୍ଚର ଏଇ ଆକ୍ଟିଭିଟି ଗୁଡାକରୁ ତାଙ୍କର ମନ ଉଠିଗଲା ଏବଂ ସିଏ ଚର୍ଚ୍ଚ ସହିତ ଝଗଡ଼ା କରିବା ଷ୍ଟାର୍ଟ କଲେ ଏବଂ ସିଏ ତାଙ୍କୁ ଯୋଉ ଡେଭିଡ ନାଁଟା ଦିଆହେଇଥିଲା, ତାକୁ ସିଏ ରିଜେକ୍ଟ କରିଦେଲେ ଏବଂ ସିଏ ବିର୍ସା ମୁଣ୍ଡା ନାଁରେ ସେଇଠୁ ଜଣାଗଲେ। ଠିକ ଅଛି। ତାପରେ ସିଏ କ'ଣ କଲେ ନା ପିଲାମାନେ, ଦ ଉଲଗୁଲନ, ଯୋଉଟାକୁ ଦ ଗ୍ରେଟ୍ ଟୁମୁଲ୍ଟ କୁହାଯାଏ, ମାନେ ବ୍ରିଟିଶ ସରକାରଙ୍କ ଏଗେନଷ୍ଟରେ ସେ ଯୋଉ ରିଚ୍ ମନି ଲେଣ୍ଡର ମାନେ ପଳେଇ ଆସିଥିଲେ ପ୍ରଫିଟ ଦେଖିକି ଆଉ ଲୋକମାନଙ୍କୁ ଯୋଉ ଶୋଷଣ କରୁଥିଲେ, ଏକ୍ସପ୍ଲୋଇଟ କରୁଥିଲେ, ତାଙ୍କ ଏଗେନଷ୍ଟରେ ଏବଂ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ଏଗେନଷ୍ଟରେ ସେ ଗୋଟେ ରିବେଲିୟନ ଷ୍ଟାର୍ଟ କଲେ। ଓକେ, ଆଉ ସେଠି ସେ ଗୋଟେ ନାରା ଦେଇଥିଲେ, ଆଦିବାସୀ ଦିସୁମ। ଆଦିବାସୀ ଦିସମ ମାନେ ହଉଛି ସେଲ୍ଫ ରୁଲ, ମାନେ ଆଦିବାସୀ ମାନଙ୍କର ଦେଶ ଏଇଟା, ଏଠି ତୁମେ ଆସିକି ଏମିତି ସବୁ କିଛି କରିପାରିବନି। ତ ଆଦିବାସୀ ଦେଶ, ତ ସେଲ୍ଫ ରୁଲ, ନିଜେ ନିଜକୁ ଶାସନ କରିବାର ନାରା ତୁମକୁ ପଚାରିବ କିଏ ପ୍ରଥମେ ଦେଇଥିଲେ, ତ ଭଗବାନ ବିର୍ସା ମୁଣ୍ଡା ହେବେ। ଠିକ ଅଛି। ତାପରେ କ'ଣ ହେଲା ପିଲାମାନେ? ସେ ରିବେଲିୟନଟା କଣ୍ଟିନ୍ୟୁ ହେଲା। ଗୁରିଲା ୱାରଫେୟାର, ମାନେ ଜଙ୍ଗଲ ମଝିରେ ଲୁଚିକି ଯେହେତୁ ହତିଆର ସେତେ ଭଲ ନଥିଲା, ଯେହେତୁ ମ୍ୟାନ୍ ପାୱାର ସେତେ ନଥିଲା, ଜଙ୍ଗଲ ଭିତରେ ଲୁଚିକି ସେ କ'ଣ କରୁଛନ୍ତି ନା ଯୁଦ୍ଧଟାକୁ କଣ୍ଟିନ୍ୟୁ ରଖୁଛନ୍ତି। ଏଇଭଳିଆ ଦିନେ କ'ଣ ହେଇଥିଲା, ବିର୍ସା ମୁଣ୍ଡା ଆଉ ତାଙ୍କର ସାଥୀମାନେ ସମସ୍ତେ ମିଶିକି ଡିସାଇଡ୍ କରିଥିଲେ, ଗୋଟେ ଗାଁରେ ଆମେ ଏକାଠି ହେବା ଆଉ ଫ୍ୟୁଚରରେ ଆମକୁ କ'ଣ କ'ଣ କରିବାର ଅଛି ତାର ଆମେ ସବୁ ପ୍ଲାନ୍ ବନେଇବା। ଏବଂ ସେ ଗାଁର ନାଁଟା ଥିଲା ପିଲାମାନେ ଡୋମ୍ବାରି। ଆଉ ସେ ଡୋମ୍ବାରି ବୁରୁ, ସେ ଗାଁର ନାଁଟା ଥିଲା ଡୋମ୍ବାରି ବୁରୁ। ଆଉ ସେ ଡୋମ୍ବାରି ବୁରୁ ଗାଁରେ ଯେତେବେଳେ ମାନେ ଏକାଠି ହେଇଥିଲେ, ବ୍ରିଟିଶର ମାନେ ତାଙ୍କୁ ଘେରିଗଲେ। କିଏ ଜଣେ ତା ଖବରଟାକୁ ଲିକ୍ କରିଦେଇଥିଲା ଏବଂ ବ୍ରିଟିଶର୍ସ ମାନେ ତାଙ୍କୁ ଚାରିପଟୁ ଘେରିଗଲେ। ଏବଂ ଏଇଠି ଯୋଉ ଯୁଦ୍ଧ ହେଲା, ଏଥିରେ ବିର୍ସା ମୁଣ୍ଡାଙ୍କର ବହୁତ ଜଣ ସାଥୀ ଶହୀଦ ହେଇଗଲେ ଏବଂ ବିର୍ସା ମୁଣ୍ଡାଙ୍କୁ ମଧ୍ୟ ଏଇଠି କ୍ୟାପଚର କରିନିଆଗଲା। ଏବଂ ତାଙ୍କୁ କ'ଣ କରାଗଲା? ତାଙ୍କୁ ରାଞ୍ଚିର ଜେଲକୁ ପଠାଇ ଦିଆଗଲା। ଏବଂ ସେ ରାଞ୍ଚିର ଜେଲରେ ପିଲାମାନେ 9 ଜୁନ 1900 ମସିହାରେ ମାତ୍ର 24 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ବ୍ରିଟିଶ ସରକାର କହିଲେ କି ତାଙ୍କୁ କଲେରା ଡିଜିଜ୍ ହେଇଥିଲା, କିନ୍ତୁ ଅନ୍ୟାନ୍ୟ ଲୋକମାନେ କହିଲେ କି ତାଙ୍କୁ ପଏଜନ ଦେଇକି ବ୍ରିଟିଶ ସରକାର ମାରି ଦେଇଛନ୍ତି, ରାଇଟ୍? ତ ଏଇ ଟାଇପର ଜିନିଷ ଗୁଡାକୁ ଆମେ ଦେଖୁ। ତ ତାଙ୍କର ଯୋଉ ଲଢେଇ ଥିଲା, ସେ ଲଢେଇ ଫଳରେ ଟ୍ରାଇବାଲ ଲୋକମାନଙ୍କୁ ବହୁତ କିଛି ବେନିଫିଟ ମିଳିଲା। ହୁଏତ ସିଏ ଯୋଉ ଲଢେଇ ପାଇଁ ବଞ୍ଚିଥିଲେ ସମୟରେ ସିଏ ତାର ରେଜଲ୍ଟ ଦେଖି ପାରିଲେନି, କିନ୍ତୁ ତାଙ୍କର ମୃତ୍ୟୁ ପରେ ମଧ୍ୟ ବହୁତ ଗୁଡାଏ ଚେଞ୍ଜେସ୍ ଆସିଛି। ସେଇ ଚେଞ୍ଜେସ୍ ଗୁଡାକୁ ଟିକେ ଆମେ ନୋଟିସ୍ କରିବା। ସବୁଠୁ ପ୍ରଥମ ଆସିଲା ଦି ଟେନେନ୍ସି ଆକ୍ଟ। ପ୍ରଥମ ଥର ପାଇଁ ଆସିଲା 1908ର। ଏଠି କ'ଣ ହେଲା ନା ଗୋଟେ ଛୋଟା ନାଗପୁର ଟେନେନ୍ସି ଆକ୍ଟ ଆସିଲା। ଏଠି କ'ଣ କରାଗଲା? ଖୁଣ୍ଟ କାଠି ସିଷ୍ଟମ। ଏବେ ଟିକେ ବୁଝ, ଖୁଣ୍ଟ କାଠି ସିଷ୍ଟମ ମାନେ କ'ଣ? ଟ୍ରାଇବାଲ ଯୋଉ ଇକୋନୋମି ଅଛି, ଟ୍ରାଇବାଲ ଇକୋନୋମିରେ ପିଲାମାନେ କୌଣସି ବି ରିସୋର୍ସକୁ ପ୍ରାଇଭେଟାଇଜ କରାଯାଏ ନାହିଁ। ପ୍ରାଇଭେଟାଇଜ କରାଯାଏ ନାହିଁ ମାନେ ବହୁତ କମ ରିସୋର୍ସ ଅଛି ଯୋଉଟାକୁ ପ୍ରାଇଭେଟାଇଜ କରାଯାଏ। ଆଜିକା ଡେଟ୍ରେ ତ ବହୁତ କମ ଅଛି, ତ ସେଇ ସମୟରେ ତ ଆଉ କେତେ କମ ଥିବ, ହଁ କି ନା? ଆଉ ଯୋଉ ରିସୋର୍ସ ଗୁଡାକ ଅଛି, ଏଇଟା ପିଲାମାନେ କ'ଣ କମ୍ୟୁନିଟି ଓନ୍ କରେ। କମ୍ୟୁନିଟି କ'ଣ କରେ? ଓନ୍ କରିଥାଏ। ମାନେ କ'ଣ? ମାନେ ମନେକର ଗୋଟେ ଜମି ଅଛି, ହେଲା? ଏ ଜମିଟା ଏକ୍ସ ପର୍ସନ କି ୱାଇ ପର୍ସନ କି ଜେଡ୍ ପର୍ସନର ନୁହଁ। ଏଇଠି ଯୋଉ ଟ୍ରାଇବାଲ ଫ୍ୟାମିଲି ମାନେ ରହୁଛନ୍ତି, ମନେକର 10ଟା କି 12ଟା ଟ୍ରାଇବାଲ ଫ୍ୟାମିଲି ରହୁଛନ୍ତି, ଏମାନେ କ'ଣ କରିବେ? ମିଶିକି ଏଇଟାକୁ ଚାଷ କରିବେ। ଓକେ, ମିଶିକି ଏଇଟାକୁ ଚାଷ କଲେ ୟାର ଯାହା ବି ପ୍ରଡକ୍ସନ ହେଲା, ସେଇଟା ପୁଣି ମିଶିକି ଏମାନଙ୍କ ଭିତରେ କ'ଣ ହବ? ଡିଭାଇଡ ହେଇଯିବ। ଏଇଟାକୁ ଆମେ କ'ଣ କହୁଥିଲେ? ଖୁଣ୍ଟ କାଠି ସିଷ୍ଟମ କହୁଥିଲେ। ଖୁଣ୍ଟ କାଠି ସିଷ୍ଟମ ବୋଲି ପିଲାମାନେ ଏଇଟାକୁ କୁହାଯାଉଥିଲା। ବୁଝିପାରୁଛ? କାଠି ମାନେ ପିଲାମାନେ 20, ଖୁଣ୍ଟ ମାନେ କ'ଣ ହଉଥିଲା ନା ପିଲାମାନେ ଗୋଟେ ବାଡ଼ିକୁ ନିଆଯାଉଥିଲା, ସେ ବାଡ଼ିର ଗୋଟେ ନିର୍ଦ୍ଦିଷ୍ଟ ଲେନ୍ଥ ଥିଲା, 20 ବାଡ଼ିକୁ ଗୋଟେ କାଠି ବୋଲି କୁହାଯାଉଥିଲା। ବୁଝିପାରୁଛ? So 20 sticks is equal to one କାଠି ବୋଲି କୁହାଯାଉଥିଲା। ମାନେ ଖୁଣ୍ଟ ଯୋଉଟା ଖୁଣ୍ଟ ବୋଲି ବୁଝୁଥିବ, ସେଇଟା 20 ଥର ଯେତେ ଡିଷ୍ଟାନ୍ସ ହେଲା ସେଇଟା 20, ସେଇଟାକୁ ଗୋଟେ ଖୁଣ୍ଟ କାଠି ସିଷ୍ଟମ କୁହାଯାଉଥିଲା। ଆଉ ଏଠି କ'ଣ ହଉଛି ନା ଏଇ ଜମିର କେହି ଜଣେ ପ୍ରାଇଭେଟ ଓନର ନାହାନ୍ତି। ପୁରା ସେ 10 12ଟା ଫ୍ୟାମିଲି ମିଶିକି ସେଠି ଚାଷ କରୁଛନ୍ତି, ମିଶିକି ସେଠୁ ଘାସ ଉପାଡୁଛନ୍ତି, ମିଶିକି କୀଟ ପତଙ୍ଗ ଗୁଡାକୁ ଦୂର କରୁଛନ୍ତି, ମିଶିକି ତାକୁ ତାର ଅମଳ କରୁଛନ୍ତି ଏବଂ ମିଶିକି ସେ ଜିନିଷଟାକୁ ଏନ୍ଜୟ ମଧ୍ୟ କରୁଛନ୍ତି, ଉପଭୋଗ କରୁଛନ୍ତି। ତ ଏଇଟାକୁ କୁହାଯାଉଥିଲା ପିଲାମାନେ ଖୁଣ୍ଟ କାଠି ସିଷ୍ଟମ। ବଟ୍ ବ୍ରିଟିଶ ମାନେ ଯେତେବେଳେ ଆସିଲେ, ତାଙ୍କୁ ତ ଭାଇ ଜଣାଥିଲା, ନା ନା, ଏମିତି ହେଲେ ପ୍ରୋବ୍ଲେମ। ସେମାନେ କ'ଣ କହିବେ? ପ୍ରାଇଭେଟାଇଜେସନକୁ ଇଣ୍ଟ୍ରୋଡ୍ୟୁସ କର। ତ ଏଇ ଖୁଣ୍ଟକାଠି ସିଷ୍ଟମକୁ ରିଜେକ୍ଟ କରିଦିଆଯାଇଥିଲା। ଆଉ ବିର୍ସା ମୁଣ୍ଡା ୟାକୁ ମଧ୍ୟ ବହୁତ ମାତ୍ରାରେ ବିରୋଧ କରିଥିଲେ। ଏବଂ ପରେ ପରେ ତାଙ୍କର ରିବେଲିୟନ ପରେ ପରେ ବ୍ରିଟିଶର୍ସ ମାନେ ପୁଣି ଥରେ କ'ଣ କହିଲେ ନା ନା, ଟ୍ରାଇବାଲ ଲୋକମାନେ ଗୋଟେ ୟୁନିକ୍ ଢଙ୍ଗରେ ବଞ୍ଚୁଛନ୍ତି। ତ ସେମାନେ କ'ଣ କଲେ? ଯୋଉ ଛୋଟା ନାଗପୁର ଟେନେନ୍ସି ଆକ୍ଟକୁ ପାସ୍ କଲେ ଏବଂ ଏଥିରେ ସେ ପୁଣି ଆଉଥରେ କହିଲେ କି ତୁମେ ଯୋଉ ଖୁଣ୍ଟ କାଠି ସିଷ୍ଟମ ତୁମର ଅଛି, ସେ ସିଷ୍ଟମଟା ତୁମର ଲାଗୁ ହବ। ବୁଝିପାରିଲ କଥାଟା? ବୁଝିପାରିଲ କି ନାହିଁ ଜିନିଷଟା? ତ ଏଇଟା ପୁଣି ଆଉଥରେ ତାଙ୍କୁ ରିଷ୍ଟୋର କରିଦିଆଗଲା। ସେକେଣ୍ଡ ଜିନିଷ ଯଦି ତୁମେ ଦେଖିବ, ତାହେଲେ ପିଲାମାନେ ପରେ ପରେ ଏଇ ବିର୍ସା ମୁଣ୍ଡାଙ୍କର ସ୍ୱପ୍ନକୁ ନେଇକି ସେ ଯୋଉ ସେଲ୍ଫ ରୁଲ ର ଯୋଉ ନାରାଟା ଦେଇଥିଲେ, ଯୋଉଟା ମୁଁ ଏଇଠି ତୁମମାନଙ୍କୁ ଦେଖାଉଥିଲି ପିଲାମାନେ, ଆଦିବାସୀ ଦିଶମ, ସେ ଆଦିବାସୀ ଦିଶମର ନାରାଟାକୁ ପରେ 2000 ମସିହାରେ କ'ଣ କରାଗଲା? ସେ ତାଙ୍କୁ ଭଗବାନ ବିର୍ସା ମୁଣ୍ଡାଙ୍କର ଯୋଉ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ 2000 ମସିହାରେ ବିହାରକୁ ଦୁଇ ଭାଗରେ ବିଭକ୍ତ କରାଗଲା ଏବଂ ଗୋଟେ ଝାରଖଣ୍ଡ ବୋଲି ଗୋଟେ ନୂଆ ଷ୍ଟେଟ୍ ପିଲାମାନେ ସେଇଠି ତିଆରି କରିଦିଆଗଲା। ତ ଝାରଖଣ୍ଡ ପିଲାମାନେ ଏଥିପାଇଁ 2000 ମସିହାରେ ଆସିଲା। ରିଲିଜିଅନକୁ ଯଦି ଆମେ ଦେଖିବା, ତ ବିର୍ସା ମୁଣ୍ଡା ତ ଷ୍ଟାର୍ଟିଂରେ ଟ୍ରାଇବାଲ ରିଲିଜନକୁ ପ୍ରାକ୍ଟିସ କରୁଥିଲେ। ଖ୍ରୀଷ୍ଟିଆନ ସ୍କୁଲକୁ ଗଲା ପରେ ଖ୍ରୀଷ୍ଟିଆନିଟିକୁ ପ୍ରାକ୍ଟିସ କଲେ। ପରେ ପରେ ସେ ପଳେଇ ଆସିଲେ ଏବଂ ସିଏ କହିଲେ କି ମୁଁ ନା ହିନ୍ଦୁ ଧର୍ମ, ନା ମୁସଲମାନ, ନା ଖ୍ରୀଷ୍ଟିଆନ, କାହା ସହିତ ମୁଁ ମିଶିବାକୁ ଚାହୁଁନି। ମୁଁ ମୋର ନିଜର ଗୋଟେ ରିଲିଜନ ଷ୍ଟାର୍ଟ କରିବି, ଯୋଉଟାକୁ ସେ ବିର୍ସତ ଫେଥ୍ ବୋଲି କହିଲେ, ବିର୍ସତ ଧର୍ମ ବୋଲି ସେ କହିଲେ। ଏବଂ ତାଙ୍କୁ କେବଳ ଜଣେ ଲିଡର, ଜଣେ ଫ୍ରିଡମ ଫାଇଟର କିମ୍ବା ଜଣେ ରିଭଲ୍ୟୁସନାରୀ ହିସାବରେ ଦେଖାଯାଏନି, ବରଂ ତାଙ୍କୁ ଜଣେ ସୋସିଆଲ ରିଫର୍ମର ଏବଂ ରିଲିଜିୟସ୍ ଲିଡର ହିସାବରେ ମଧ୍ୟ ଦେଖାଯାଏ। ତେଣୁକରି ତାଙ୍କୁ ପିଲାମାନେ ଧରତୀ ଆଭା ମାନେ ହେଉଛି ଫାଦର ଅଫ the earth ଏବଂ ମସିହା ଅଥବା ଭଗବାନ ଯୋଉଟା ଆମେ କହୁଛୁ, ସେଇ ଟାଇଟେଲ ଗୁଡ଼ାକ ତାଙ୍କୁ ସମର୍ପଣ କରାଯାଇଛି। ଆଉ ଆଜି ମଧ୍ୟ ଆମେ ଭଗବାନ ବିର୍ସା ମୁଣ୍ଡା ବୋଲି କହିଥାନ୍ତି। ତେବେ ତାଙ୍କର କଣ୍ଟ୍ରିବ୍ୟୁସନ ଯଦି ଆମେ ଦେଖିବା ଆଉ ଧର୍ମକୁ ନେଇକି ଆଜି ଯୋଉ ଡିବେଟଟା ଅଛି, ଏଇଟା ବହୁତ ହିଁ ଗୋଟେ କମ୍ପ୍ଲେକ୍ସ ଏବଂ ୟାର ଗୋଟେ ସିଧା ସାଧା ଆନ୍ସର ଖୋଜି ପାଇବାଟା କଷ୍ଟକର। ତ ତେଣୁକରି ଆଗାମୀ ଦିନ ଗୁଡ଼ାକରେ କୋର୍ଟର କିଛି ଜଜମେଣ୍ଟ ଆସିବ କିମ୍ବା ଯଦି କିଛି ଡେଭଲପମେଣ୍ଟ ହେଲା, ତାହେଲେ ଆମେ ତାକୁ ନ୍ୟୁଜ୍ରେ ଅଲରେଡି କଭର କରିବା। ହେଲା, ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆପଣ, ଏମିତି ଡେଲି ନ୍ୟୁଜ୍ ଗୁଡ଼ାକୁ ଦେଖନ୍ତୁ, ଅପଡେଟ୍ ଆପଣ ପାଇ ଚାଲିବେ। ଠିକ ଅଛି, ଆଗକୁ ବଢ଼ିବା। ତାପରେ ପିଲାମାନେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ଗୋଟେ ନ୍ୟୁଜ୍ ଅଛି, ୟାକୁ ଟିକେ ଦେଖନ୍ତୁ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ନ୍ୟୁଜ୍ଟା କ'ଣ ଅଛି ନା ପିଲାମାନେ, IMI resistant mustard hybrid variety ଆସିଛି। ହେଲା, ଦେଖ, ଦିଟା ପ୍ରକାରର ଜିନିଷ ଅଛି। କ୍ରପ୍ ଗୁଡ଼ାକୁ ପିଲାମାନେ ଆମେ ଦୁଇ ପ୍ରକାରରେ ଡିଭାଇଡ କରିପାରିବା। କ'ଣ କ'ଣ? ଗୋଟେ ତ ପିଲାମାନେ ଯୋଉଟା ନେଚରରେ ମିଳୁଛି ତାକୁ ଛାଡ଼ିଦିଅ। ଗୋଟେ ପିଲାମାନେ ତୁମକୁ ମିଳିବ ହାଇବ୍ରିଡ କ୍ରପ୍, ଓକେ। ଆଉ ଗୋଟେ କ୍ରପ୍ ତୁମକୁ ମିଳିବ mutant or breeder crop or genetically engineered crop ଯୋଉଟା କୁହନ୍ତି, ଜେନେଟିକାଲି ଇଞ୍ଜିନିୟର୍ଡ କ୍ରପ୍ ଯୋଉଟା ତୁମକୁ ମିଳିବ। ହେଲା, ହାଇବ୍ରିଡ କ୍ରପ୍ରେ କ'ଣ ହଉଛି ନା ଏଇଟା ଗୋଟେ ପ୍ଲାଣ୍ଟ ଅଛି, ଏଇଟା ଆଉ ଗୋଟେ ଅଲଗା ପ୍ଲାଣ୍ଟଟା ଅଛି। ଏ ଦୁଇ ଜଣଙ୍କୁ ମିକ୍ସ କରିକି ଆମେ ଗୋଟେ ଏମିତି ପ୍ଲାଣ୍ଟ ବନଉଛେ ଯିଏ କ'ଣ କରୁଛି ନା ଦୁଇଟା ଯାକ ପ୍ଲାଣ୍ଟର କ୍ୟାରେକ୍ଟର ଗୁଡାକୁ ନିଜ ଭିତରେ ଆସିମିଲେଟ୍ କରିଦଉଛି। ବୁଝିପାରୁଛ? ମାନେ କ'ଣ କଲେ, ୟାର ମନେକର ୟାର ଆମେ ଦେଖିଲେ ୟାର ହାଇଟ୍ ଅଛି, ହେଲା। ଏଇଠୁ ଯୋଉ ଫ୍ୟାକ୍ଟରଟା ଆମକୁ ଦରକାର ସେଇଟା ହଉଛି ହାଇଟ୍ ପ୍ରଥମ। ସେକେଣ୍ଡ ପ୍ଲାଣ୍ଟରୁ ଯୋଉ ଫ୍ୟାକ୍ଟରଟା ଆମକୁ ଦରକାର, ଏଇଟା ବହୁତ ଘଞ୍ଚ ଅଛି, ହେଲା। ତ ଆମେ ଏଠି କହିଲେ ଏଠି ଡେନ୍ସ କ୍ୟାନୋପି। ଆମେ ଯୋଉ ଗଛଟା ଚାହୁଁଥିଲେ, ସେ ଗଛଟା ଆମେ ଚାହୁଁଥିଲେ କି ସେ ଉଚ୍ଚା ବି ହଉ ଆଉ ଝଙ୍କାଳିଆ ଘଞ୍ଚ ବି ହଉ। ତ ଆମେ ଦେଖିଲେ ୟାର ହାଇଟ୍ ଅଛି, ୟାର ଡେନ୍ସ କ୍ୟାନୋପି ଅଛି, କ୍ୟାନୋପି ମାନେ ଡାଳପତ୍ର ବେଶୀ ଅଛି। ତ ଆମେ କ'ଣ କଲେ, ୟାର ଯୋଉ ଜିନ୍ଟା ରେସ୍ପନ୍ସିବଲ ହାଇଟ୍ ପାଇଁ, ଯୋଉ ଜିନ୍ଟା ୟାର ହାଇଟ୍ ପାଇଁ ରେସ୍ପନ୍ସିବଲ ତାକୁ ନେଇ ଆସିଲେ। ୟାର ଯୋଉ ଜିନ୍ଟା ଡେନ୍ସ କ୍ୟାନୋପି ପାଇଁ ରେସ୍ପନ୍ସିବଲ ସେ ଜିନ୍ଟାକୁ ନେଇ ଆସିଲେ, ଲାବୋରେଟୋରୀରେ ମିଶେଇଲେ ଏବଂ ଗୋଟେ ଏମିତି ମଞ୍ଜି ତିଆରି କଲେ ଆଉ ଏମିତି ଗଛ ତିଆରି କଲେ ଯୋଉଠିକି ୟାର ହାଇଟ୍ ବି ରହିଲା, ୟାର ଡେନ୍ସ ବି ରହିଲା। ତ ଏଠି ଆମକୁ ହାଇଟ୍ ବି ଦେଖିବାକୁ ମିଳିଲା, ପ୍ଲସ୍ ଏଠି ଆମକୁ ଡେନ୍ସ କ୍ୟାନୋପି ବି ଦେଖିବାକୁ ମିଳିଲା। ଏଇଟାକୁ ଆମେ କହିଲେ ହାଇବ୍ରିଡ ମଡେଲ ଆମେ ତିଆରି କଲେ। ଜେନେଟିକ ଇଞ୍ଜିନିୟରିଂ କ୍ରପରେ କିମ୍ବା ମ୍ୟୁଟାଣ୍ଟ ବ୍ରିଡର କ୍ରପରେ ଆମେ କ'ଣ କରନ୍ତି ନା ଏଠି ଦିଟା ପ୍ୟାରେଣ୍ଟସ୍ ଦରକାର ନାହିଁ, ଗୋଟେ ପ୍ଲାଣ୍ଟକୁ ନିଅନ୍ତି। ଆମେ ଦେଖିଲେ ଏଇ ପ୍ଲାଣ୍ଟରେ କ'ଣ ହଉଛି, କିଛି ଗୋଟେ କ୍ୟାରେକ୍ଟର ଅଛି ଯୋଉଟା ଆମକୁ ଦରକାର ନାହିଁ, ହେଲା। ମନେକର ଆମକୁ ଦରକାର ନାହିଁ, ମୁଁ ଗୋଟେ କ୍ୟାରେକ୍ଟର କହୁଛି ଏଇଠି। ମନେକର ଗୋଟେ ଏନଜାଇମ୍ ପ୍ରଡକ୍ସନ ହଉଛି ଯୋଉଟା କି ଆମକୁ ଦରକାର ନାହିଁ, ଯୋଉଟା କି ଫଳଟାକୁ କ'ଣ କରୁଛି ନା ଅତ୍ୟଧିକ ଲାଲ କରିଦଉଛି। ତ ମୁଁ କହୁଛି ଅତ୍ୟଧିକ ଲାଲ ହେଲେ ମାର୍କେଟରେ ୟାର ପ୍ରାଇସଟା ଭଲ ମିଳୁନି, ଟିକେ ହଳଦିଆ ଟିକେ ଲାଲ ହେଲେ ଆଖିକୁ ଭଲ ଲାଗିବ ଆଉ ଯିଏ କିଣିବାକୁ ଆସୁଛି ସିଏ ବେଶୀ କିଣିବ, ହେଲା। ତ ମତେ ଦରକାର କି ଏଠି ଯୋଉ ବି ଜିନିଷଟା ୟାକୁ ବେଶୀ ଲାଲ କଲର ଦଉଛି ସେଇଟା ନ ରହୁ। ତ ମୁଁ କ'ଣ କରିବି, ଲାବୋରେଟୋରୀକୁ ଆଣିଲି, ତାର ମଞ୍ଜିଟାକୁ ଲାବୋରେଟୋରୀକୁ ଆଣିଲି, ହେଲା, କାଟିଲି, ସେଲ୍ ଗୁଡାକୁ ବାହାର କଲି। ସେଇ ସେଲ୍ ଗୁଡାକୁ ମୁଁ କ'ଣ କଲି ନା ଏକ୍ସରେ ଦେଇଦେଲି, ଏକ୍ସରେ କିମ୍ବା ଗାମା ରେ, ଓକେ, ଗାମା ରେ କିମ୍ବା ୟୁଭି ରେ, ଇନଫ୍ରାରେଡ୍, ଏଇଭଳିଆ କିଛି ଗୋଟେ ଦେଇଦେଲି କିମ୍ବା କିଛି ଗୋଟେ କେମିକାଲ ଦେଇଦେଲି, ଯାହାଦ୍ୱାରା କି କ'ଣ ହବ, ଏଇଠି ଯୋଉ ଜିନିଷଟା ମୁଁ ଚାହୁଁଥିଲି ସେଇ ଜିନିଷଟା କ'ଣ ହବ ନା ହଟିଯାଉ ବୋଲି ମୁଁ ଯୋଉଟା ଚାହୁଁଥିଲି ସେଇଟା ହଟିଯିବ। ବୁଝିପାରୁଛନ୍ତି କଥାଟା? ତ କେମିକାଲ କିମ୍ବା ବିଭିନ୍ନ ପ୍ରକାର ଲାଇଟ୍ ଏଜେଣ୍ଟ ଗୁଡାକ ଦ୍ୱାରା, ଏଇଗୁଡାକୁ ଆମେ ମ୍ୟୁଟେଟିଂ ଏଜେଣ୍ଟ ବୋଲି କୁହନ୍ତି। ତାଙ୍କୁ ଯେତେବେଳେ ଆମେ ତା ସହିତ ପକେଇ ଦିଅନ୍ତି ସେଇଠି କିମ୍ବା ତା କଣ୍ଟାକ୍ଟରେ ଆଣନ୍ତି, ସେତେବେଳେ ଆମେ ଯୋଉ ଡିଜାୟାର ଆମର ରେଜଲ୍ଟଟା ଥାଏ କି ଏଇ କ୍ୟାରେକ୍ଟରଟା ନ ରହୁ। ଯେମିତି ମୁଁ କହିଲି ଗୋଟେ ଆମ୍ବଟା ବହୁତ ଲାଲ ହେଇଯାଉଛି, ମୁଁ ଚାହୁଁଛି ଲାଲ ନୁହଁ, ହଳଦିଆ ବି ରହୁ, ଲାଲ ବି ରହୁ। ତ ମତେ ଲାଲ ଅଂଶଟା ହଟେଇବାକୁ ପଡିବ ୟା ଜିନ୍ରୁ, ଯୋଉ ଜିନ୍ଟା ତାକୁ ଲାଲ କଲର ଦଉଛି ତାକୁ ହଟେଇବାକୁ ପଡିବ। ତ ମୁଁ ଏଇଭଳିଆ କିଛି ଗୋଟେ ମ୍ୟୁଟେଟିଂ ଏଜେଣ୍ଟ ଗୁଡାକୁ ତା କଣ୍ଟାକ୍ଟରେ ଆଣିବି, ତ କ'ଣ ହବ, ସିଏ ସେଇ ଜିନ୍ଟାକୁ କ'ଣ କରିବ, ଖତମ କରିଦବ। ତ ତାପରେ ଯେତେବେଳେ ଏଇ ଆମ୍ବ ଗଛଟାକୁ ମୁଁ ଲଗେଇବି, ଯୋଉ ଆମ୍ବଟା ହବ ସିଏ ହଳଦିଆ ବି ହବ ଆଉ ଲାଲ ବି ହବ। ବୁଝିପାରୁଛ? ଏଇ କେସରେ ଆମେ ତାକୁ ଜେନେଟିକାଲି ଇଞ୍ଜିନିୟର୍ଡ ଅଥବା ମ୍ୟୁଟେଣ୍ଟ ବ୍ରିଡିଂ କ୍ରପ୍ ବୋଲି କହୁଛେ। ଡିଫରେନ୍ସ ବୁଝିପାରୁଛ? ଠିକ ଅଛି, ତାହେଲେ ଏବେ ଆମେ ନ୍ୟୁଜଟାକୁ ଯିବା। ନ୍ୟୁଜଟାକୁ ଯଦି ତୁମେ ଯିବ, ତ ଏବେ ଯୋଉ କ୍ରପଟା ଆମେ ପଢୁଛେ ଏଇଟା ସେ ମ୍ୟୁଟାଣ୍ଟ ବ୍ରିଡର କ୍ରପଟା ପିଲାମାନେ, ହେଲା। ଦେଖ ଏଠି କ'ଣ ଲେଖା ହେଇଛି, ମ୍ୟୁଟେସନ ବ୍ରିଡିଂ କ୍ରପଟା ହଉଛି। ଏଠି ପିଲାମାନେ ଆମେ କ'ଣ କରନ୍ତି, ଗୋଟେ ଏନଜାଇମକୁ ୟୁଜ କରନ୍ତି ଯୋଉଟାକୁ ଆମେ ALS ବୋଲି କୁହନ୍ତି। ଏଇଟା ପିଲାମାନେ ମନେ ରଖିବ। ଅଲରେଡି କ'ଣ ହେଇଛି ନା GM mustard ଉପରେ ପିଲାମାନେ UPSC ରେ OPSC ରେ ପ୍ରଶ୍ନ ପଚାରି ସାରିଛି, GM mustard crop. ଠିକ ଅଛି, ତ ତେଣୁକରି ଏବେ ନୂଆ ଗୋଟେ ଭେରାଇଟିର ମଷ୍ଟାର୍ଡ ଆସିଛି, ତ ତା ଉପରେ ବି ପ୍ରଶ୍ନ ଆସିପାରେ, ଏଇଟା ତୁମମାନେ ଧ୍ୟାନ ରଖିବ।
ତ ମ୍ୟୁଟେସନ ବ୍ରିଡିଂ ପିଲାମାନେ ଏଠି କରାଗଲା। ଏଠି ALS ଏନଜାଇମକୁ ଆମକୁ କ'ଣ କରନ୍ତି, ଆମେ ତାକୁ କ'ଣ କରନ୍ତି, ଡିସରପ୍ଟ କରନ୍ତି, ତାକୁ ଆମେ ଖତମ କରିବାକୁ ଚେଷ୍ଟା କରନ୍ତି, ହେଲା। ତ ଏବେ ଯୋଉ ଭେରାଇଟିଟା ଆମେ ତିଆରି କରୁଛେ, ଏଇଠି କ'ଣ ହଉଛି, ସେଇଟା IMI resistance, IMI resistant hybrid। IMI resistant hybrid ମାନେ କ'ଣ ହେଲା ପିଲାମାନେ? ଦେଖ, IMIଟା କ'ଣ ପ୍ରଥମେ ଏଇଟା ବୁଝିବାକୁ ଚେଷ୍ଟା କର, ଯୋଉଟା ମୁଁ ଉପରେ ଲେଖିଛି। IMIଟା କ'ଣ ହଉଛି, ଏଇଟା ତୁମମାନେ ଦେଖିପାରୁଥିବ, ଇମିଡାଜୋଲାଇନ୍ ରେଜିଷ୍ଟାଣ୍ଟ ମଷ୍ଟାର୍ଡ ହାଇବ୍ରିଡ। ଇମିଡାଜୋଲାଇନଟା କ'ଣ? ଇମିଡାଜୋଲାଇନ୍ ଯୋଉଟା ଅଛି ପିଲାମାନେ, ଏଇଟା କ'ଣ କରେ? ଏଇଟା ଯୋଉ ଅଛି, ଇଏ ପିଲାମାନେ ପ୍ଲାଣ୍ଟକୁ ବହୁତ ମାତ୍ରାରେ ଦରକାର ହୁଏ। ଯେମିତି ଆମ ବଡିରେ ଆମକୁ ଏନଜାଇମ୍, ଭିଟାମିନ୍ ସବୁ ଦରକାର, ପ୍ଲାଣ୍ଟର ଗ୍ରୋଥ ପାଇଁ ସେ ଯୋଉ ଇମିଡୋଜାଇନ୍ ଯୋଉ ଏନଜାଇମଟା ଅଛି, ସେଇଟା ତାକୁ ଦରକାର। ଆମେ ଏବେ ଯୋଉ ଭେରାଇଟିଟା ତିଆରି କରିଛେ, ଏଇ ଭେରାଇଟିଟା କ'ଣ ହଉଛି ନା, ଏଇ ଭେରାଇଟିରେ ଯୋଉ ଇମିଡୋଜାଇନଟା ଅଛି, ଇଏ କ'ଣ କରୁଛି ନା ALS ଏନଜାଇମକୁ ପ୍ରିଭେଣ୍ଟ କରିଦଉଛି ହର୍ବିସାଇଡ ଆପ୍ଲିକେସନ ପାଇଁ। ତା ମାନେ କ'ଣ ଦେଖ, ତା ମାନେ ହଉଛି ଏଇଟା ପିଲାମାନେ ବୁଝ, ଏବେ ଯୋଉ ଆମେ ଜେନେଟିକାଲି ମୋଡିଫାଇ କଲେ, ଏଇଟା ଆମେ ଏମିତି ମୋଡିଫାଇ କଲେ, ପୂର୍ବରୁ କ'ଣ ହଉଥିଲା ଦେଖ, ସବୁ ପ୍ଲାଣ୍ଟକୁ କ'ଣ ଦରକାର? ସବୁ ପ୍ଲାଣ୍ଟକୁ ପିଲାମାନେ ଦରକାର ALS enzyme, okay. ଏଇ ଏନଜାଇମଟା ହେଲେ କ'ଣ ହବ ନା ପିଲାମାନେ ଭଲ ଗ୍ରୋଥ ହବ। ଭଲ ଗ୍ରୋଥ ହେଲେ କ'ଣ ହବ? ଭଲ ପିଲାମାନେ ପ୍ରଡକ୍ସନ ହବ, ଉତ୍ପାଦନ ବଢିବ, ହେଲା। ଆମେ ଏବେ ଯୋଉ ଜେନେଟିକ ଇଞ୍ଜିନିୟରିଂଟା କରିଛେ, ଆମେ କ'ଣ କରିଛେ ନା ଆମେ ଏଇଠି ALS resistant ବନେଇ ଦେଇଛେ। କାହା ପ୍ରତି? ହର୍ବିସାଇଡ ପ୍ରତି। କାହା ପ୍ରତି? ହର୍ବିସାଇଡ ପ୍ରତି। କ'ଣ ବୁଝ, ନର୍ମାଲ କ୍ରପଟା ଯେତେବେଳେ ଥିଲା, ଏଠି ପିଲାମାନେ କ'ଣ ହବ ନା ବିଭିନ୍ନ ପ୍ରକାର ଘାସ, ବିଭିନ୍ନ ପ୍ରକାର ଲତା ଏମିତି ଏମିତି ଉଠିକି ୟାକୁ ଗୁଡେଇ ହେଇକି ୟାର ଖାଇବାଟାକୁ ସେ ନେଇଯାଉଥିବ। ତ ଆମେ ଯେତେବେଳେ ହର୍ବିସାଇଡ ଦିଅନ୍ତି ପିଲାମାନେ, ହର୍ବିସାଇଡ ବିଭିନ୍ନ ପ୍ରକାରର ଆସେ। ଗୋଟେ ହର୍ବିସାଇଡ ଥାଏ ଯିଏକି କ'ଣ କରେ ନା ଗଛରୁ ଏଇ ALS ଏନଜାଇମଟାକୁ ମାରିଦିଏ। ତ ମନେକର ମୁଁ ଏଇଠି ହର୍ବିସାଇଡଟା ଯେତେବେଳେ ଆପ୍ଲାଏ କଲି, ଏଇଠି ଯୋଉ ଅଦରକାରୀ ଅନାବନା ଗଛଟା ଯୋଉଟା ମୋ ଫସଲ ଉପରେ ଲାଗିଥିଲା, ସିଏ କ'ଣ କରିବ? ଯେତେବେଳେ ମାଟିରେ ପଡ଼ିବ, ସିଏ ALS ଏନଜାଇମକୁ କ'ଣ କରିବ? ବନ୍ଦ କରିଦେବ ସେ ଗଛରେ। ତ କ'ଣ ହବ? ଏଇଟା ମରିଯିବ, ବୁଦାଟା ମରିଯିବ। କିନ୍ତୁ ବେଳେ ବେଳେ କ'ଣ ହଉଥିଲା ନା ହର୍ବିସାଇଡର ଆପ୍ଲିକେସନରେ ତ ଭୁଲ ତ ହବ ହିଁ। ଆମ ଚାଷୀମାନେ, ଚାଷୀ ଭାଇମାନେ ସେତେ ଉନ୍ନତ ଜ୍ଞାନ କୌଶଳ ତାଙ୍କ ପାଖରେ ନାହିଁ କି କେତେ ସାର, କେତେ ପେଷ୍ଟିସାଇଡ ମାରିବାର ଅଛି। ତ ଭୁଲରେ କ'ଣ ହୁଏ, ଯେହେତୁ ହର୍ବିସାଇଡ ସେମାନେ ବେଶୀ ଆପ୍ଲାଏ କରିଦିଅନ୍ତି, ତ ଏ ଅଦରକାରୀ ଗଛଟା ତ ମରେ ମରେ, ଏ ଗଛଟା ବି ମରିଯାଉଥିଲା। ଏମିତି ହଉଥିଲା, ହଁ କି ନା? କିନ୍ତୁ ଏବେ କ'ଣ ହେଇଛି? ଏବେ ଆମେ ରେଜିଷ୍ଟାଣ୍ଟ ଭେରାଇଟି ଗୋଟେ ଆଣି ଆସିଛେ। ତାମାନେ କ'ଣ, ଏଠି ଯେତେବେଳେ ହର୍ବିସାଇଡଟା ମରା ହବ, ସେତେବେଳେ କେବଳ ଆଉ କେବଳ ଏଇ ଯୋଉ ଅଦରକାରୀ ଗଛଟା ସିଏ ହିଁ ମରିବ। ଆମର ଯୋଉ ଧଳା କଲର ମୁଁ ଡିଜାଇନ କରିଛି ଦରକାରୀ ଗଛଟା, ତାକୁ କିଛି ଫରକ ପଡ଼ିବନି। ତ ଆମର ଯୋଉ ଅନାବନା ଜିନିଷ ଯୋଉଟା ଥିଲା, ସେଟା ଫାଇଦା ହେଇଯିବ। ପୂର୍ବରୁ କ'ଣ ହଉଥିଲା ନା ଅନାବନା ତ ମରୁଥିଲେ, ଗଛ ବି ମରିଯାଉଥିଲେ। ତ ତେଣୁକରି ଆମକୁ କ'ଣ କରିବାକୁ ପଡୁଥିଲା? ମାନୁଆଲି ଲୋକମାନଙ୍କୁ ପଇସା ଦେଇକି ଲଗେଇବାକୁ ପଡୁଥିଲା କି ଭାଇ ଆସ, ମୋ କ୍ଷେତରେ ଏଇ ସବୁ ଅନାବନା ଗଛ ଗୁଡାକୁ ଉପାଡ଼ି ଦିଅ। କାରଣ ମୁଁ ଯଦି ସାର ଏ ଯୋଉ ପେଷ୍ଟିସାଇଡ ମାରୁ ମାରୁ ଟିକେ ଭୁଲ ହେଇଗଲା, ତାହେଲେ ଖତମ ହେଇଯାଉଥିଲା ଫସଲ। ଏବେ କିନ୍ତୁ ସେଇଟା ହବ କି? ହବନି। କାରଣ ଏବେ ତ ଇଏ ରେଜିଷ୍ଟାଣ୍ଟ ହେଇଗଲା। ମୁଁ ଯାହା ବି ହର୍ବିସାଇଡ ମାରିଲି, କେବଳ ଅନାବନା ଗଛ ଗୁଡା ମରିବେ, ଇଏ ମରିବନି। ବଢିଆ କି ନାହିଁ? ବହୁତ ବଢିଆ। କାରଣ ବହୁତ ପଇସା ମୋର ବଞ୍ଚିଯିବ, ବହୁତ ସମୟ ମୋର ବଞ୍ଚିଯିବ, ଉତ୍ପାଦନ ମୋର ବଢିଯିବ। ବୁଝିପାରୁଛ? ତ ଏଇ ଜିନିଷଟା ପିଲାମାନେ ଏଠି ନ୍ୟୁଜରେ ଆସିଛି। ତ ଏଇଟାକୁ ଆମେ ଏଠି ଦେଖିବାକୁ ଚେଷ୍ଟା କରୁଥିଲେ। ତ ଏଠି ପିଲାମାନେ ସ୍ପେସିଫିକାଲି ଗୋଟେ ୱିଡକୁ ଟାର୍ଗେଟ କରାଯାଇଛି। ୱିଡ ମାନେ କ'ଣ? ଯୋଉଟା କି ଅଦରକାରୀ ଗଛ ଗୁଡାକୁ ଆମେ ପିଲାମାନେ ୱିଡ ବୋଲି କହୁ, WEED, weed, ଯୋଉଟା ଆମକୁ ଅଦରକାରୀ, ଚାଷ ଜମିରେ ଅଦରକାରୀ ଗଛ ଗୁଡାକୁ ୱିଡ ବୋଲି କୁହାଯାଏ। ତ ପିଲାମାନେ ଯେତେବେଳେ ବି ମଷ୍ଟାର୍ଡ ଚାଷ ହୁଏ, ସୋରିଷ ଚାଷ ଯେତେବେଳେ ହୁଏ, ସେତେବେଳେ ଓରବାଙ୍କେ କହିକି ଗୋଟେ କ'ଣ ଗୋଟେ ୱିଡ ଆସେ। ଯେମିତି ନିର୍ମୂଳି ଲତା ତୁମେ ଦେଖିଥିବ, ନିର୍ମୂଳି ଲତା ଯେମିତି ଦେଖାଯାଏ, ଓରବାଞ୍ଚେଟା ବି ସେମିତି ଦେଖାଯାଏ। ସେ କ'ଣ କରିବ ନା ଏଇଟା ସୋରିଷ ଗଛ ଚାରିପଟେ ଗୁଡେଇ ହେଇକି ସେ ନିଜେ ତାର ଖାଇବା ବନେଇବାର କାପାସିଟି ନାହିଁ। ଯେମିତି ନିର୍ମୂଳି ଗଛର ନିଜର ଖାଇବା ବନେଇବାର କାପାସିଟି ନାହିଁ, ସିଏ ନିର୍ମୂଳି ଗଛଟା ଯେମିତି ଗଛ ଉପରେ ଗୁଡେଇ ହେଇକି ସେ ଗଛରୁ ଖାଇବା ପାଣି ସବୁ ଶୋଷି ନିଏ ଆଉ ଗଛଟାକୁ ବଡ ହେବାକୁ ଦିଏ ନାହିଁ, ଏଇ ଓରବାଙ୍କେ ବି ସେଇ ସେମ୍ ଜିନିଷଟା କରେ। ସିଏ ବି ସୋରିଷ ଗଛରେ ଗୁଡେଇ ହେଇଯିବ ଏବଂ ସୋରିଷ ଗଛରୁ ସବୁ ଖାଇବା ପାଣି ନେଇଯିବ, ସୋରିଷ ଗଛଟା ଧୀରେ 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 ମରିଯିବ। ଏମିତି ହୁଏ। ୟାକୁ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହଉଥିଲା, ହଁ କି ନା? ତ ତାକୁ ଏବେ କିନ୍ତୁ କଣ୍ଟ୍ରୋଲ କରିବାଟା ହେଇଯିବ, ୱିଡ ମ୍ୟାନେଜମେଣ୍ଟ ଇଜିଲି ହେଇଯିବ, ଲେବର ଉପରେ ଯୋଉ ଡିପେଣ୍ଡେନ୍ସି ଥିଲା ସେଇଟା କମିଯିବ ଆଉ ପ୍ରଡକ୍ଟିଭିଟି ପିଲାମାନେ ବଢିଯିବ। ବୁଝିପାରୁଛ କି ନାହିଁ? ତ ଏଇ ସବୁ ଫାଇଦା ଗୁଡାକ ଅଛି। ତେଣୁକରି ଏଇ ଜିନିଷ ଗୁଡାକୁ ମନେ ରଖିବ, ହେଲା। ତାପରେ ନେକ୍ସଟ ପଲିଟିରୁ ପିଲାମାନେ ଗୋଟେ ନ୍ୟୁଜ ଅଛି। ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ଆମର ପ୍ରଧାନମନ୍ତ୍ରୀ ମୋଦି ଏବେ ଭାରତର ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ ମିନିଷ୍ଟର ହେଇଯାଇଛନ୍ତି। ପୂର୍ବରୁ ଜବାହରଲାଲ ନେହେରୁଜୀ 4338 ଦିନ, 4003, ସରି, 4398 ଦିନ ସିଏ କ'ଣ କରିଥିଲେ ନା ଆମର ପ୍ରାଇମ ମିନିଷ୍ଟର ରୂପରେ କାମ କରିଥିଲେ। ମୋଦିଜୀ କାଲି 4399 ଦିନ ଏବଂ ଆଜି 4400 ଦିନକୁ କମ୍ପ୍ଲିଟ୍ କରିଦେଲେ। ମାନେ ସିଏ ଭାରତର ସବୁଠୁ ଲଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ଏବେ ତିଆରି ହେଇଯାଇଛନ୍ତି। ଓକେ, ନାଉ ପ୍ରାଇମ ମିନିଷ୍ଟରଙ୍କୁ ଯଦି ଆମେ ଦେଖିବା, ତାହେଲେ ସମ୍ବିଧାନର ଆର୍ଟିକଲ 75 କହୁଛେ କି ପ୍ରଧାନମନ୍ତ୍ରୀଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ। ଯିଏ ବି ଲୋକସଭାର ଯାହାର ମେଜୋରିଟି ଥିବ, ମେଜୋରିଟି ପାର୍ଟିଙ୍କର ଲିଡରକୁ ତାଙ୍କୁ ଆପଏଣ୍ଟ କରିବାକୁ ପଡ଼ିବ ଆଜ୍ ପ୍ରାଇମ ମିନିଷ୍ଟର। ତାପରେ ଆର୍ଟିକଲ 74 କ'ଣ କହୁଛି? ଆର୍ଟିକଲ 74 କହୁଛି କି ଯିଏ ବି ପ୍ରାଇମ ମିନିଷ୍ଟର ରୂପରେ ଆପଏଣ୍ଟ ହେବେ, ତାଙ୍କ ଅଣ୍ଡରରେ ଗୋଟେ କାଉନସିଲ ଅଫ ମିନିଷ୍ଟର୍ସ ରହିବ, ହଁ କି ନା? ଯେମିତି ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ ହୋମ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର, ଆମର education minister, health minister, finance minister, ଏମିତି ସମସ୍ତେ ଅଛନ୍ତି। ସେଇ ଟାଇପର କାଉନସିଲ ଅଫ ମିନିଷ୍ଟର ଗୋଟେ ତିଆରି ହେବ, ଯିଏକି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ବିଭିନ୍ନ ପ୍ରକାର ଡିସିସନରେ ଏବଂ କାର୍ଯ୍ୟକଳାପରେ ସପୋର୍ଟ କରିବେ ଆଉ ଆଡଭାଇସ୍ କରିବେ। ତାପରେ ପ୍ରଧାନମନ୍ତ୍ରୀ କ'ଣ ହେବେ? ଗୋଟେ ମିଡିୟମ ଅଫ କମ୍ୟୁନିକେସନ ହେବେ। କାହା କାହା ଭିତରେ? ପ୍ରେସିଡେଣ୍ଟ ଯାହା ବି କହିବେ, ସିଏ କାଉନସିଲ ଅଫ ମିନିଷ୍ଟରଙ୍କୁ ବତେଇବେ। କାଉନସିଲ ଅଫ ମିନିଷ୍ଟର ଯାହା ବି କହିବେ, ସେଟା ପ୍ରେସିଡେଣ୍ଟକୁ ସିଏ ବତେଇବେ। ତ ଗୋଟେ କମ୍ୟୁନିକେସନାଲର ମିଡିୟମ ହେବେ। ଏବଂ ପିଲାମାନେ ଯଦି ଇମ୍ପୋର୍ଟାଣ୍ଟ ଦେଖିବ, ତାଙ୍କୁ ପିଲାମାନେ କ'ଣ ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନର ଚେୟାରମ୍ୟାନ ରୂପରେ ମଧ୍ୟ ପୋଜିସନ ସମ୍ଭାଳିବାକୁ ପଡ଼ିଥାଏ। ଏଇଟା ପିଲାମାନେ ପରୀକ୍ଷାରେ ତୁମର ପଚାରିଦିଏ। ତ ପ୍ରଧାନମନ୍ତ୍ରୀ କାହାର କାହାର ଚେୟାରମ୍ୟାନ ରୂପରେ କାର୍ଯ୍ୟଭାର ସମ୍ପନ୍ନ କରିଥାନ୍ତି? ପ୍ରଥମ ହେଉଛି କ'ଣ? ନୀତି ଆୟୋଗ। ସେକେଣ୍ଡ ହେଉଛି ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲ ଆଉ ପିଲାମାନେ ଇଣ୍ଟର ଷ୍ଟେଟ୍ କାଉନସିଲ। ୟାର ସିଏ କ'ଣ କରିଥାନ୍ତି? ଚେୟାରମ୍ୟାନ ରୂପରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ଡିଜାଷ୍ଟର ଯେତେବେଳେ ବି ଆସେ, ଡିଜାଷ୍ଟର ରିଲିଫର ଚିଫ୍ କିଏ? ପ୍ରାଇମ ମିନିଷ୍ଟର ହିଁ ହେଇଥାନ୍ତି କଣ୍ଟ୍ରିରେ। ଠିକ ଅଛି? ତ ଏଇସବୁ ଜିନିଷ ଗୁଡାକୁ ଟିକେ ପିଲାମାନେ ଦେଖିଦେବ, ପଲିଟିରୁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ଆସିଯାଇପାରେ। ଆଚ୍ଛା, ଏବେ ପିଲାମାନେ ଆମେ ପହଞ୍ଚି ଯାଇଛେ ଆମର ଶେଷ ନ୍ୟୁଜ୍କୁ। ଶେଷ ନ୍ୟୁଜ୍ଟାକୁ ଟିକେ ଦେଖିବାକୁ ଚେଷ୍ଟା କର ପିଲାମାନେ। ଗତ ଆଜି ହେଉଛି 11 ତାରିଖ, କାଲି ହେବ 12 ତାରିଖ। ଠିକ ଗୋଟେ ବର୍ଷ ପୂର୍ବ କଥା ମନେ ପକାଅ, ଜୁଲାଇ 12 ତାରିଖରେ କ'ଣ ହେଇଥିଲା? କ'ଣ ହେଇଥିଲା ନା ପିଲାମାନେ, ଆମର ଯୋଉ ଏୟାର ଇଣ୍ଡିଆ ପ୍ଲେନଟା ଥିଲା, ସେଇଟା ଅହମ୍ମଦାବାଦରେ କ୍ରାସ୍ କରିଯାଇଥିଲା। ଅହମ୍ମଦାବାଦରେ ସେଇଟା କ୍ରାସ୍ କରିଯାଇଥିଲା, ଯୋଉଥିରେ କି ପାଖାପାଖି 250 ଲୋକଙ୍କର ମୃତ୍ୟୁ ହେଇଯାଇଥିଲା, ହଁ କି ନା? ଜୁନ 12ରେ, ସରି, ଜୁନ 12ରେ ଏଇ ପ୍ଲେନଟା କ୍ରାସ୍ ହେଇଯାଇଥିଲା। ଆଜିକୁ ବର୍ଷେ ପାର ହେଇଗଲାଣି, ୟାର ରିପୋର୍ଟ ଏବେ ବି ଆମ ସାମ୍ନାକୁ ଆସିନାହିଁ। କାହିଁକି ହେଇଥିଲା, ଏକ୍ଜାକ୍ଟ ରିପୋର୍ଟ ଆମ ସାମ୍ନାକୁ ଆସିନାହିଁ ଏବଂ ଏବେ ବି ଏଇଟା ମ୍ୟାଟର ଅଫ ଡିବେଟ୍ ଅଛି। ତ ପ୍ଲେନର ଯୋଉ କ୍ରାସ୍ ହେଲା, ସବୁ ଯୋଉ ପ୍ଲେନର କ୍ରାସ୍ ହେଲା, କ'ଣ ପାଇଁ ହେଲା ବୋଲି ଏବେ ପର୍ଯ୍ୟନ୍ତ ଯାହା ବି ପ୍ରମାଣ ମିଳିଛି, କ'ଣ ସେ ପ୍ରମାଣଟା ମିଳିଛି, ତାକୁ ମୁଁ ତୁମକୁ ଦେଖିବାକୁ ଚେଷ୍ଟା କରୁଛି। ପିଲାମାନେ ଦେଖ, ପ୍ଲେନରେ ମନେକର ଏଇଟା ଇଞ୍ଜିନଟା, ଇଞ୍ଜିନକୁ ଯୋଉ ଫୁଏଲ ଆସେ, ଏଇଟା ଦୁଇଟା ମାଧ୍ୟମରେ ଆସେ, ହେଲା। ଗୋଟେ ଥାଏ ପିଲାମାନେ ରନ୍, ଯୋଉଟା କି ନର୍ମାଲ ଟାଇମରେ ଏଇଠିକୁ କ'ଣ ହୁଏ ନା ଫୁଏଲ ସପ୍ଲାଇ ହୁଏ ଇଞ୍ଜିନକୁ। ଯଦି କୌଣସି ପ୍ରକାରର ପ୍ରୋବ୍ଲେମ ହେଲା, ତାହେଲେ ଗୋଟେ ବ୍ୟାକଅପ୍ ସିଷ୍ଟମ ଥାଏ। ତାହେଲେ ଗୋଟେ ବ୍ୟାକଅପ୍ ସିଷ୍ଟମ ଥାଏ ପିଲାମାନେ। ଯଦି ରନ୍ଟା ବନ୍ଦ ହେଇଗଲା କୌଣସି କାରଣବଶତଃ, ମନେକର ତେଲ ସପ୍ଲାଇ ବନ୍ଦ ହେଇଗଲା କି ତେଲ ସରିଗଲା, ତାହେଲେ ଏଇଠି କ'ଣ ଗୋଟେ ବ୍ୟାକଅପ୍ ଫୁଏଲ ଥାଏ, ଯୋଉଟା କି ଏଇଠିକି ଇଞ୍ଜିନକୁ ପୁଣି ଆଉଥରେ ସପ୍ଲାଇ ହୁଏ। ତ ଅହମ୍ମଦାବାଦର ଯୋଉ ପ୍ଲେନଟା ଥିଲା, ଅହମ୍ମଦାବାଦର ଯୋଉ ପ୍ଲେନଟା ଆମେ କହୁଛେ, ଅହମ୍ମଦାବାଦର ଯୋଉ ପ୍ଲେନଟା ଥିଲା, ଏଇଟା ଯୋଉ ଆମେ କହୁଛେ, ୟାର ଯୋଉ କ୍ରାସ୍ ହେଲା, ଏଇଟା ଯୋଉ କ୍ରାସ୍ ହେଲା ପିଲାମାନେ, ଏଇଟା ୟା ପଛରେ ଆକ୍ଚୁଆଲି ଯୋଉ କାରଣଟା କୁହାଯାଉଛି କି ପିଲାମାନେ, ପ୍ଲେନଟା ଯେତେବେଳେ ଟେକ୍ ଅଫ୍ କଲା, ପ୍ଲେନର ଦିଟା ଇଞ୍ଜିନ ଥାଏ। ପ୍ଲେନର ଏପଟେ ଗୋଟେ ଡେଣା ଅଛି, ସେପଟେ ଗୋଟେ ଡେଣା ଅଛି। ଏ ଡେଣାରେ ଦିଟା ଟର୍ବାଇନ, ଗୋଟେ ଇଞ୍ଜିନ। ଏ ଡେଣାରେ ଦିଟା ଟର୍ବାଇନ, ଗୋଟେ ଇଞ୍ଜିନ, ଏମିତି ଥାଏ। ତ କ'ଣ ହେଲା, ଯେମିତି ଟେକ୍ ଅଫ୍ କରିଛି, କିଛି ସେକେଣ୍ଡ ମଧ୍ୟରେ ଏ ଯୋଉ ରନ୍ ଫୁଏଲ ସିଷ୍ଟମଟା ଥିଲା, ଏଇଟା ବନ୍ଦ ହେଇଗଲା ଆପେ ଆପେ। ତ ଦି ଜଣ ପାଇଲଟ ବସିଛନ୍ତି କକପିଟରେ, ଜଣେ ପାଇଲଟ, ଜଣେ କୋ ପାଇଲଟ, ଦି ଜଣ ବସିଛନ୍ତି। ଜଣେ ପାଇଲଟ ଆଉ ଜଣେ କୋ ପାଇଲଟକୁ କହିଛି, ଏ ରେକର୍ଡିଂଟା ପିଲାମାନେ ଆମକୁ ମିଳିଛି, କି ତୁମେ କାହିଁକି ଫୁଏଲଟାକୁ ଅଫ୍ କଲ? ହେଲା। ତାପରେ କିଛି ସମୟ ପରେ ଶୁଣିବାକୁ ମିଳିଛି କି ବ୍ୟାକଅପ୍ଟା ମଧ୍ୟ ଅଫ୍ ହେଇଯାଇଛି। ତ ସେ ପୁଣି ଆଉ ଥରେ ପଚାରିଛି କି ତୁମେ ଫୁଏଲ ଆଉ ବ୍ୟାକଅପ୍ କାହିଁକି ଅଫ୍ କଲ? ତ କୋ ପାଇଲଟ ଜଣକ କହୁଛନ୍ତି କି ମୁଁ ତ କରିନି, ଏଇଟା ଆପେ ଆପେ ହେଇଯାଇଛି ଆଉ ଏତିକିରେ ପ୍ଲେନଟା କ୍ରାସ୍ କରିଯାଇଛି। ବୁଝିପାରୁଛନ୍ତି? ତ ଏଠୁ କ'ଣ ଜଣା ପଡୁଛି? କ୍ଲିୟରଲି ଏଇଟା ଜଣା ପଡୁଛି କି ଏଠି ପାଇଲଟ ମାନଙ୍କର ଭୁଲ ନାହିଁ, କିନ୍ତୁ ଭୁଲ କାହାର ଅଛି ପିଲାମାନେ? ଟେକ୍ନିକାଲ ଗ୍ଲିଚ୍ ଅଛି ଏଠି କିଛି ଗୋଟେ ଇଲେକ୍ଟ୍ରିକାଲ ସିଷ୍ଟମ। ବହୁତ ଗୁଡେ ଜିନିଷ ପିଲାମାନେ ଅଟୋମେଟିକ ଥାଏ। କାରରେ ଦେଖ, ଏତେ ଛୋଟ କାରରେ ଆମର କେତେ ଗୁଡାଏ ଜିନିଷ ଅଟୋମେଟିକ ରହୁଛି। ପ୍ଲେନରେ ତ ସିଏ ଉପରେ ଉଡୁଛି, ମାନେ କେତେ ଗୁଡେ ଜିନିଷ ସେଠି ଇଲେକ୍ଟ୍ରୋନିକ ୱାୟାର ଥିବ, କେତେ ଛୋଟ ଛୋଟ କାମ ହେଇଥିବ, କେତେ ଗୁଡାଏ ଇଲେକ୍ଟ୍ରିକାଲ କନେକ୍ସନ ସବୁ ତିଆରି ହେଇଥିବ। ତ ଏଇଠୁ ଏଇଟା ଜଣା ପଡୁଛି କି ସେ ଯୋଉ ଇଲେକ୍ଟ୍ରିକାଲ କନେକ୍ସନ ଅଛି, କମାଣ୍ଡ ସେଣ୍ଟର ଗୁଡାକ ଅଛି, ସେଗୁଡାକରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇଥିଲା।
ଏବଂ ଏଇ ପ୍ରୋବ୍ଲେମ ଯୋଗୁଁ କ'ଣ ହେଇଛି ନା, ଏଇ ପ୍ରୋବ୍ଲେମ ଯୋଗୁଁ ପ୍ରୋବାବଲି ଆପେ ଆପେ କ'ଣ ହେଇଛି, ରନ୍ ଫୁଏଲଟା ବି ବନ୍ଦ ହେଇଯାଇଛି ଏବଂ ଯୋଉ ବ୍ୟାକଅପ୍ ଫୁଏଲ ଥିଲା ସେଇଟା ବି ବନ୍ଦ ହେଇଯାଇଛି। ଆଉ ଦିଟା ଯାକ ବନ୍ଦ ହେଇଯିବା ଫଳରେ ଇଞ୍ଜିନକୁ ଆଉ ବିଲକୁଲ ବି ଫୁଏଲ ସପ୍ଲାଏ ହେଇନି। କିଛି ସେକେଣ୍ଡ ମଧ୍ୟରେ ହିଁ ସେ ଯୋଉ ଟେକଅଫ୍ କରୁଥିଲା, ସେଇ ସମୟରେ ହିଁ ଏଇଟା ପଡ଼ିଯାଇଛି। ଏଇଟା ଆମକୁ ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟେ ପଟେ କିଛି ଲୋକ କ'ଣ କହୁଛନ୍ତି, କିଛି ଯୋଉ ନାରେଟିଭ ସେଟ୍ କରନ୍ତି, ଯୋଉ ପ୍ରୋପାଗାଣ୍ଡା ଯୋଉ ପିଲାମାନେ ସ୍ପ୍ରେଡ କରନ୍ତି, ତାଙ୍କର କହିବା କଥା କି ନା, ଏଇଟା ଏ ପାଇଲଟ ଜାଣିକି କରୁଛନ୍ତି। ଆରେ, ପାଇଲଟ ଜାଣିକି କାହିଁକି କରିବେ? ବୁଝିପାରୁଛନ୍ତି? କିନ୍ତୁ ସେମାନଙ୍କୁ ପ୍ରୋପାଗାଣ୍ଡା ସ୍ପ୍ରେଡ କରାଇବାର ଅଛି, ତ ସେମାନେ ସେଇ ପ୍ରୋପାଗାଣ୍ଡାକୁ ସ୍ପ୍ରେଡ କରୁଛନ୍ତି। ଆଉ ଏବେ ଯାଇ ୟାର ଗୋଟେ କ୍ଲିୟର ରିପୋର୍ଟ ଆମ ପାଖରେ ଆସିନି। ତ ଯୋଉ ପ୍ରୋପାଗାଣ୍ଡା ଯୋଉମାନେ ଫେଲାଉଛନ୍ତି, ସେମାନେ ଏଇ ଟାଇମଟାକୁ ୟୁଜ୍ କରୁଛନ୍ତି ଭାରତ ଏଗେନଷ୍ଟରେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିବା ପାଇଁ। ଏ ପରିବାର ଯାହାଙ୍କର ପ୍ରୋବାବଲି କିଛି ଭୁଲ ନାହିଁ, ତାଙ୍କୁ ତାଙ୍କ ଏଗେନଷ୍ଟରେ ବହୁତ ଗୁଡ଼ାଏ ହେଟ୍ରେଡକୁ ସ୍ପ୍ରେଡ କରିବା ପାଇଁ। ବୁଝିପାରୁଛନ୍ତି କଥାଟା? ତ ଏଇ ଯୋଉ ନ୍ୟୁଜଟା ଆସିଲା ଏଥିପାଇଁ କି ଡିମାଣ୍ଡ କରିବା ଦରକାର ସରକାରଙ୍କୁ କି ଆପଣ ଆମକୁ ଏହାର ବତାନ୍ତୁ, କ'ଣ ଆକ୍ଚୁଆଲି କ'ଣ ହେଇଛି, କାହିଁକି ଏଇଟା ହେଲା। ୟାର କ୍ଲିୟର ଗୋଟେ ରିପୋର୍ଟ ଯେ ପର୍ଯ୍ୟନ୍ତ ନ ଆସିବ, ଏଇ ପ୍ରୋପାଗାଣ୍ଡିଷ୍ଟ ମାନେ ଯୋଉମାନେ ବି ମାନେ ବିଭିନ୍ନ ପ୍ରକାର ଖବର ଗୁଡାକୁ ୟାଡୁ ସିଆଡୁ ମିଶେଇକି ଫେଲଉଛନ୍ତି, ସେମାନେ ସକ୍ସେସଫୁଲ ହଉଥିବେ। ତ ୟାକୁ ଅଟକେଇବା ପାଇଁ ଆଉ ଏୟାର ଇଣ୍ଡିଆ ଉପରେ ଭରସା ଆଣିବା ପାଇଁ ଏସବୁ ଜିନିଷ ଗୁଡାକ ଆମକୁ ଦେଖିବାକୁ ପଡିବ। ଅଲଦୋ ଏ କେସ୍ର ଇନଭେଷ୍ଟିଗେସନ ୟୁଏସଏ ରେ ହଉଛି, ପ୍ଲେନର ଇନଭେଷ୍ଟିଗେସନଟା, ଆଉ ସେଠୁ ଜାଣିବାକୁ ମିଳିଛି କି ଟେକ୍ନିକାଲ ଏରର ହିଁ ହେଇଥିବ। ଏବେ ପର୍ଯ୍ୟନ୍ତ ଯୋଉ ଆମର ରିପୋର୍ଟଟା ଆମ ପାଖରେ ଯାହା ବି ଆସିଛି, ସମ୍ପୂର୍ଣ୍ଣ ରିପୋର୍ଟ ଏବେ ପର୍ଯ୍ୟନ୍ତ ଆମ ପାଖକୁ ଆସିନି, ବଟ୍ ଗୋଟେ ଇଣ୍ଟରମିଡିଏଟ୍ ରିପୋର୍ଟ ଆସିଛି, ମାନେ ଫାଇନାଲ ରିପୋର୍ଟ ଆସିବା ବାକି ଅଛି। ତ ଏଇଟା ଟେକ୍ନିକାଲ ଏରର ପାଇଁ ହେଇଥିବ ବୋଲି କୁହାଯାଉଛି। ଏବଂ ଯେତେବେଳେ ହିଷ୍ଟ୍ରି ରେକର୍ଡକୁ ଚେକ୍ କରାଗଲା, ତ ରେକର୍ଡକୁ ଚେକ୍ କଲା ବେଳକୁ ଜଣାପଡ଼ିଲା କି ଏୟାର ଇଣ୍ଡିଆର ଏଇ ଯୋଉ ପ୍ଲେନଟା ଯାହାର ଆକ୍ସିଡେଣ୍ଟ ହେଲା, ତାର ପୂର୍ବରୁ ହିଁ ବହୁତ ଥର ଯାନ୍ତ୍ରିକ ତ୍ରୁଟି, କିଛି ପ୍ରକାରର ମାନେ ମସିନ ଗୁଡାକ ଠିକ ଭାବରେ କାମ ନ କରିବା, ଇଲେକ୍ଟ୍ରୋନିକ ଜିନିଷ ଗୁଡାକ କାମ ନ କରିବାର କମ୍ପ୍ଲେନ ପୂର୍ବରୁ ଆସି ସାରିଥିଲା। ତ ଏଇଟା ହେଇପାରେ କି ଆଇଦର ମାନେ କ'ଣ ହେଇଥିବ, ଆଇଦର ଏଇଟା ହେଇପାରେ କି ପିଲାମାନେ ଯୋଉ ଅଥରିଟି ଥିଲେ ସେମାନେ ଏହାର କେୟାର କରିନାହାନ୍ତି, ଏତେ ଥର ଖରାପ ହେଲା ପରେ ବି ତାକୁ ପାର୍ଟସ ଗୁଡାକୁ ଚେଞ୍ଜ କରାଯାଇନି। ଏଇଟା ଗୋଟେ କେସ୍ ହେଇପାରେ। ଦ୍ୱିତୀୟ କେସ୍ ହେଇପାରେ ସବୁ ଠିକ ଥିଲା, ଆପେ ଆପେ କିଛି ଗୋଟେ ଟେକ୍ନିକାଲ ଗ୍ଲିଚ୍, ଟେକ୍ନିକାଲ ଏରର ପାଇଁ ଦିଟା ଯାକ ଯୋଉ ରନିଂ ଫୁଏଲ ଆଉ ବ୍ୟାକଅପ୍ ଫୁଏଲ ଥିଲା, ସେ ସବୁ ଇଞ୍ଜିନକୁ ଆସିବା ବନ୍ଦ ହେଇଗଲା। ବଟ୍ ଏବେ ଆମେ କ୍ଲିୟରଲି କିଛି ବି କହିପାରିବା ନାହିଁ। ତ ୟାକୁ ନେଇକି ଏବେ ବି ଡିବେଟ୍ ଚାଲିଛି। ଆଉ ସରକାରଙ୍କୁ ଏଇଟା ଡିମାଣ୍ଡ କରାଯାଇଛି କି ଯଥା ଶୀଘ୍ର, ଯେତେ ଶୀଘ୍ର ହଉଛି ଆପଣ ରେଜଲ୍ଟଟାକୁ ଆମକୁ ଦିଅନ୍ତି ଆଉ ଦିଅନ୍ତୁ। ଆଉ ତାର ମାନେ ନୁହଁ ଯଥା ଶୀଘ୍ର ମାନେ ଆପଣ ଯେମିତି ହେଲେ ଗୋଟେ ରେଜଲ୍ଟ ବାହାର କରିଦେବେ। ଠିକ ରିପୋର୍ଟଟା, ଜଷ୍ଟିସଟା ଯୋଉଟା ଆକ୍ଚୁଆଲିରେ ହେଇଛି, ସେଇଟା ଲୋକମାନଙ୍କ ସାମ୍ନାକୁ ଅଣାଯାଉ, ଆଉ କିଛି ନୁହଁ। ଓକେ, ତ ତାକୁ ନେଇକି ପିଲାମାନେ ଏଇ ଆର୍ଟିକଲଟା ଆଜିର ଆସିଥିଲା। ଠିକ ଅଛି? ତ ଯାହା ବି ଡିବେଟ୍ ଥିଲା, ଯାହା ବି ଜିନିଷ ଗୁଡାକ ଥିଲା, ମୁଁ ଆପଣଙ୍କୁ ତା ବିଷୟରେ ବୁଝେଇ ଦେଇଛି। ଠିକ ଅଛି? ତ ଆଜିର ଯୋଉ ନ୍ୟୁଜ୍ ଡିସ୍କସନ ଥିଲା ପିଲାମାନେ, ସେଇଟା ଆଜି ଏଠି ଏଣ୍ଡ ହେଇଯାଇଛି। ଠିକ ଅଛି? ଆମେ ପୁଣି ଆଉଥରେ ଦେଖା ହେବା କାଲି କିଛି ଗୁଡ଼ାଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସହିତ। ଆଜି ପାଇଁ ପିଲାମାନେ ମୁଁ ଏତିକି ନ୍ୟୁଜ୍ ଗୁଡ଼ାକୁ ରଖୁଛି। କାଲି ମୁଁ ଆଶା କରୁଛି ତୁମମାନେ ପଢ଼ିକି ଆସିବ। ପୁଣି ଆଉଥରେ ଆମେ ଯୋଉଟା ରିପିଟ୍ ହେବ ତାକୁ ରିଭିଜନ କରିଦେବା, ଆଉ ଯୋଉଟା ନୂଆ ଥିବ ତାକୁ ଆମେ ପଢ଼ିବା। ନ୍ୟୁଜ୍ ପେପରର ଫାଇଦା ହିଁ ଏଇଟା କି ଆପଣ ଯଦି ଡେଲି ଖାଲି ଶୁଣନ୍ତୁ ଆଉ ପିଡିଏଫ୍ଟାକୁ ଥରେ ଖାଲି ପଢ଼ି ଦିଅନ୍ତୁ, ଏକ୍ଜାମ ହଲରେ ଆପଣଙ୍କୁ ଆପେ ଆପେ ମନେ ପଡ଼ିବ। କାରଣ ଗୋଟେ ନ୍ୟୁଜ୍ ଦେଖନ୍ତୁ ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। ଯେମିତି ଆମେ ଜୋଜିଲା ଟନଲ, 3 ଦିନ ହେଲା ଆମେ ଜୋଜିଲା ଟନଲ ବିଷୟରେ କଥା ହଉଛେ। ପ୍ରାଇମ ମିନିଷ୍ଟର ଆଜି ଆସିଛନ୍ତି, କାଲି ବି ନ୍ୟୁଜ୍ରେ ଆସିବେ, ପରଦିନ ବି ନ୍ୟୁଜ୍ରେ ଆସିବେ। ତୁମେ ଦେଖିବ ଆପେ ଆପେ ଆପଣଙ୍କର ରିଭିଜନ ହେଇଯିବ, ଜାଣିପାରିବେନି ଆପଣ। ଆଉ ପରୀକ୍ଷା ହଲରେ ଆପଣଙ୍କୁ ଆକ୍ଚୁଆଲି ୟାର ବେନିଫିଟଟା ଜଣାପଡ଼ିବ। ହେଲା ତ? ଯେମିତି ଆପଣମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ସବୁଦିନ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ନିଜର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ସକ୍ସେସ୍ ଆଡ଼କୁ ପ୍ରତିଦିନ ଟିକେ ଟିକେ ଆଗକୁ ବଢ଼ନ୍ତୁ ଆଉ ନିଜର ଯୋଉ ଗୋଲ୍ ଅଛି ତାକୁ ଆପଣ ଆଚିଭ୍ କରନ୍ତୁ। ପୁଣି ଦେଖା ହେବା। ଆଜି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।